ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୂଲଂ ହୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମ ପରମାତ୍ମିକା ବୃନ୍ଦାବନେଶ୍ୱରୀ ମେ ଦେବୀ ନାଥ କୃଷ୍ଣବଲ୍ଲଭା। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣಂ ଦାରୁ ବ୍ରହ୍ମସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ହେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ। କୃଷ୍ଣ ବୋଲି ଜୀବ ଯାଉ, ମନ ମୋ ନିରନ୍ତରେ ରହୁ। କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ପଦୁ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ମକରନ୍ଦ ପାନ। ଓ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରେ। ଆନନ୍ଦେ ବୋଲ ହରି। ଓ ହରି ହରି ବୋଲ ଜୟ ରାଧେ ରାଧେ ବୋଲ ହରି ହରି। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ରାଧେ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ ଗୋବିନ୍ଦ ବୋଲ ହରି। ରାଧା ରମଣ ହରି ଗୋବିନ୍ଦ ବୋଲ ରାଧା ରମଣ। ରାଧା ରମଣ ହରି ଗୋବିନ୍ଦ ବୋଲ ରାଧା। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ରାଧେ ରାଧେ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ ଗୋବିନ୍ଦ। ଓ ରାଧା ରମଣ ହରି ଗୋବିନ୍ଦ ବୋଲ ରାଧା। ରାଧା ରମଣ ହରି ଗୋବିନ୍ଦ ବୋଲ ରାଧା ରମଣ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ରାଧେ ରାଧେ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ। ଓମ୍ ନମୋ ଭଗବତେ ବାସୁଦେବାୟ। ନମୋ ବାସୁଦେବାୟ ବୋଲୋ ବାସୁଦେବାୟ ବାସୁଦେବାୟ ବୋଲୋ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ବୋଲ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ, ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ, ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ। ହରି ବୋଲ, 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 ହରି ବୋଲ। ବୋଲନ୍ତେ ଏକ ବାର ହରି ହରି ବୋଲ। ପରମ କାରୁଣିକ ପରମ ଧ୍ୟେୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିକଥା ପିପାସୁ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲନ୍ତେ ଏକ ବାର ହରି। ଭୟଗ୍ରସ୍ତ ହେଇଛନ୍ତି କିଏ ନା ପୃଥିବୀ ରାଣୀ। ମନ ଭିତରେ ଅତ୍ୟନ୍ତ ଭୟ ଆସିଛି। ବହୁତ ଭୟଭୀତ ହେଲା ପରେ ସେ କ'ଣ କଲେ ନା ବହୁତ ଭୟଭୀତ ହେଇଗଲେ। ବହୁତ ଭୟଭୀତ ହେଇକରି କ'ଣ କରୁଛନ୍ତି ନା ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। କହୁଛନ୍ତି, ପ୍ରଭୁ, ଏତେ ଭୟ ମୋ ଭିତରେ ଅଛି ଯେ ମୁଁ ଆପଣଙ୍କ ଚରଣ ସେବା କରିପାରୁନି, ଆପଣଙ୍କୁ ଚାହିଁ ପାରୁନି, ଆପଣଙ୍କୁ ଅନେଇ ପାରୁନି। କେମିତି ନା ଭଗବାନ କହିଛନ୍ତି, ଅର୍ଜୁନ ଭଗବାନଙ୍କୁ କହୁଛନ୍ତି, କାଳୋସ୍ମି ଲୋକ କ୍ଷୟକୃତ ପ୍ରବୃଦ୍ଧ। ଆପଣ ହେଉଛନ୍ତି କାଳ, ଆପଣ ହେଉଛନ୍ତି ସମୟ, ଆପଣ ହେଉଛନ୍ତି କାଳ। ଆପଣ ସମସ୍ତଙ୍କୁ ଚର୍ବିତ ଚର୍ବଣ କରି ଦିଅନ୍ତି, କେହି ଆପଣଙ୍କ ଉପରକୁ ଯାଇପାରି ନାହିଁ। ତେଣୁ ପୃଥିବୀ ରାଣୀ ଭଗବାନଙ୍କର ଭୟଙ୍କର ରୂପକୁ ଦେଖି ଭୟଭୀତ ହେଇଯାଇଛନ୍ତି। ଏତେ ଭୟଭୀତ ଯେ ନିଜର ଭୟକୁ ନିଜେ ଅକ୍ତିଆର କରିପାରୁନାହାନ୍ତି। କହୁଛନ୍ତି, ପ୍ରଭୁ, ଏ ରୂପକୁ ମୁଁ ଦେଖିପାରୁନି। ଏ ରୂପ କ'ଣ କରୁଛି? ଏ ରୂପ ମୋତେ, ଆପଣଙ୍କ ଏ ରୂପ ମୋତେ ଭୟଭୀତ କରାଉଛି। ଟିକେ ଆପଣ ମୋ ପାଇଁ ଟିକେ ଶାନ୍ତ ହେଇଯାଆନ୍ତୁ। କ'ଣ କହୁଛନ୍ତି ପୃଥିବୀ ମାତା? କହିଲେ, ତୁ ଏବେ ରକ୍ଷା କର ମୋତେ, ତୋହର କର ତୁ ଜଗତେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛେ ମକରନ୍ଦ। କ୍ଷରିବି ସର୍ବ ଶସ୍ୟ ମୁହିଁ, ଯାର ଜୀବନ ଯେଣେ ରହି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ମୁଁ ସର୍ବ କାମ ଧେନୁ ରୂପେ ସ୍ରବିବି ସର୍ବ ଜନ ମୁଖେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ବୋଲାନ୍ତେ ଭଗବାନ କ'ଣ କହୁଛନ୍ତି? ପୃଥିବୀ ମାତା କ'ଣ କହୁଛନ୍ତି? ଶାସ୍ତ୍ର ମଧ୍ୟ କ'ଣ କହୁଛନ୍ତି? କହିଲେ, ଆତ୍ମଦୋଷାତ ଭବେତ ମୃତ୍ୟୁ। ମଣିଷ କାହିଁକି ମୃତ୍ୟୁବରଣ କରେ? କାହିଁକି ଦୁଃଖରେ ପଡ଼େ? କାହିଁକି ଅସୁବିଧାରେ ପଡ଼େ? କେବଳ ନିଜ ଦୋଷରୁ। ଆତ୍ମଦୋଷାତ ଭବେନ ମୃତ୍ୟୁ, ପରଦେଶାତ ଧନ କ୍ଷୟ। ଯେତେବେଳେ ମଣିଷ ଆତ୍ମଦ୍ୱେଷ କରିବ, ଆତ୍ମଦ୍ୱେଷ ଅର୍ଥ ନିଜ ବିବେକର କଥାକୁ ଶୁଣିବ ନାହିଁ। ବିବେକର କଥାକୁ ଯେତେବେଳେ ନ ଶୁଣି ମଣିଷ ଯେଉଁ କର୍ମ କରେ ନା, ଭଗବାନଙ୍କର ସତ୍ସଙ୍ଗରେ ବସି ସତ୍ସଙ୍ଗର ଆହରଣ କରୁଥିବା ଜ୍ଞାନ, ଭଗବାନ ଦେଉଥିବା ଜ୍ଞାନ, ଶାସ୍ତ୍ର ଦେଉଥିବା ଜ୍ଞାନ, ବିବେକ ଦେଉଥିବା ଜ୍ଞାନ ଦ୍ୱାରା ଯେ ପରିଚାଳିତ ନ ହେବ, ଯେଉଁ ନିନ୍ଦନୀୟ କର୍ମ ତାକୁ କରୁଥିବ, ସେ ଲୋକର କ'ଣ ହେବ? ମୃତ୍ୟୁ ହେଇଯାଏ। କ'ଣ ମରିଯିବ? ସାଙ୍ଗେ ସାଙ୍ଗେ ମରିଯିବ ନା? କ'ଣ କ'ଣ ମୃତ୍ୟୁ ହେଇଯାଏ ନା ଯଶ ତାର ମୃତ୍ୟୁ ହେଇଯାଏ। ବିବେକହୀନ ମଣିଷକୁ କେବେ ଯଶ ମିଳିବ ନାହିଁ। ଭଗବାନ କହୁଛନ୍ତି ଯଶହୀନ ମଣିଷର ଜୀବନ ମୃତ୍ୟୁ ସହିତ ସମାନ। ଯେଉଁ ଲୋକ ନିଜ ଦ୍ୱାରା ଅପକୀର୍ତ୍ତି କରିଚାଲିବ, ସେ ଲୋକ ବଞ୍ଚିକିରି କିଛି ଲାଭ ନାହିଁ, ଏକ ପ୍ରକାର ମୃତ୍ୟୁ ତାର ହେଇଯାଇଥାଏ। ଭଗବାନ ଅର୍ଜୁନକୁ ସେ କଥା କହିଥିଲେ, କହିଲେ ଅକୀର୍ତ୍ତିଂ ଚାପି ଭୂତାନି ମରଣାଦିତିରିଚ୍ୟତେ। ହେ ଅର୍ଜୁନ, ବିବେକ ବିହୀନ କର୍ମ କରିବା, ଅକୀର୍ତ୍ତିକର କର୍ମ କରିବା, ବିରୋଧାତ୍ମକ କର୍ମ କରିବା, ଅନ୍ୟାୟପୂର୍ବକ କର୍ମ କରିବା ବ୍ୟକ୍ତିର ଜୀବନ ବଞ୍ଚିଥାଉ ଥାଉ ମରିଯାଇଥାଏ। ସେଇପାଇଁ ଶାସ୍ତ୍ର କହିଲେ ଆତ୍ମଦେଶାତ ଭବେତ ମୃତ୍ୟୁ। ଯେତେବେଳେ ବିବେକର କଥା ନ ଶୁଣି ମଣିଷ କାର୍ଯ୍ୟ କରିବ, ସେ କର୍ମ ପ୍ରଭାବରୁ ସେ କେବେ ଶାନ୍ତିରେ ବଞ୍ଚିପାରିବ ନାହିଁ। ଏକ ପ୍ରକାର ମରିଲା ଭଳି ସେ ବଞ୍ଚିବ। ଅପମାନ, ଅପବାଦ, ନିନ୍ଦା, ହାସ୍ୟାସ୍ପଦତା ଏସବୁ ଥିବା ମଣିଷ କ'ଣ ସହଜରେ ବଞ୍ଚିପାରେ? ସେ ଗୋଟେ ପ୍ରକାର ମୃତ୍ୟୁବରଣ କରେ। ଆଉ କ'ଣ କହିଲେ ନା ପରଦେଶାତ ଧନକ୍ଷୟ। ଯଦି ଅନ୍ୟ ସହିତ ବାରମ୍ବାର ବ୍ୟକ୍ତି ଶତ୍ରୁତା କରିବ, ବିନା କାରଣରେ ହଉ କାରଣରେ ହଉ, ଗୁଡ଼ାଏ ଧନ କ୍ଷୟ ହବ। ଆମର କଥାରେ ନାହିଁ, ଧନ କ୍ଷୟ ପ୍ରାଣ ପୀଡ଼ା। କେଉଁ ଧନ କ୍ଷୟ ହବ? ଟଙ୍କା କ'ଣ ତମ ବାକ୍ସରୁ ପଳେଇଯିବ ତା ଘରକୁ? ନା। ଆରେ ଭଗବତ ଭଜନ ରୂପୀ ଧନ ହେଇପାରିବନି ଅର୍ଜନ। ଯଦି ପର ସହିତ ସବୁବେଳେ ଦ୍ୱେଷ ରହିବା, ବକ ବକ ହବା, ଝଗଡ଼ା କରିବା, ଭଗବତ ଭଜନ ଧନ ଆମ ପକେଟରେ ପଶିବ ନା। ଶାନ୍ତି ରୂପକ ଧନ ବି ପଶିବନି, ତପସ୍ୟା ରୂପକ ଧନ ପଶିବନି, କୌଣସି ଧନ ଆମ ପକେଟକୁ ଆସିବନି, ଏମିତି ବାସ୍ତବିକ ଧନ ବି ଆସିବନି। ତମେ ତ ସବୁବେଳେ ପର ସହିତ ଦ୍ୱେଷ କଲ, ଝଗଡ଼ା ଚାଲିଲା, ଆରେ ସେ ଘରୁ ଲକ୍ଷ୍ମୀ ବି ଛାଡ଼ିଛି। କହିଲେ ପରଦେଶାତ ଧନକ୍ଷୟ, ପରଦେଶ କଲେ ଧନ କ୍ଷୟ ହେଇଯା। ଆଉ କ'ଣ କଲେ ନା ରାଜଦେଶାତ ଭବେତ ନାଶୋ। ଯଦି ରାଜା ଆଉ ସରକାରଙ୍କ ବିରୁଦ୍ଧରେ ମିଛରେ ସବୁ ତୁମେ ତାଙ୍କର ଦୋଷୀ ହବ, ନିନ୍ଦା କରିବ ରାଜାଙ୍କୁ, ନାଶୋ କ'ଣ ହବ ନା ଦେଶଦ୍ରୋହୀ ଅପରାଧରେ ତମେ କ'ଣ କରିବ ନା ନାଶ ହେଇଯିବ। ଆଉ କ'ଣ ହୁଏ ନା ବ୍ରହ୍ମଦେଶାତ କୁଳକ୍ଷୟ। ସାଧୁ ଚରିତ୍ର ବ୍ରାହ୍ମଣମାନଙ୍କ ସହିତ ଶତ୍ରୁତା କରିବେ ନାହିଁ, କହିଲେ କ'ଣ ହୁଏ ନା କୁଳକ୍ଷୟ ହେଇଯାଏ। ତେଣୁ ଭଗବାନ କହୁଛନ୍ତି ଏଇମାନଙ୍କ ସହିତ ଶତ୍ରୁତା କରିବେନି। ପୃଥିବୀ ରାଣୀ ଈଶ୍ୱରଙ୍କ ସହିତ ଶତ୍ରୁତା କରିନି, ଶତ୍ରୁତା କରିଛି କେବଳ ପାପୀମାନଙ୍କ ସହିତ। ତାକୁ କୁହାଯାଇଥିଲା ତୁମେ କେବଳ ସାଧୁମାନଙ୍କୁ ଭୋଜନ ଦେବ। ଭଗବାନ କହିଛନ୍ତି ଯୋଗକ୍ଷମ ବହାମ୍ୟହମ୍, ମୁଁ ସାଧୁ ପଛରେ ଅନ୍ନ ଧରି ଧରିକା ଗୋଡ଼େଇ ଗୋଡ଼େଇକା ତାକୁ ଖାଇବା ପାଇଁ ଦେବା ପାଇଁ ମୁଁ ବ୍ୟସ୍ତ ରହିଥାଏ। ସେ ଖାଇବା ପାଇଁ ଇଚ୍ଛା କରେନି, କିନ୍ତୁ ମୁଁ ତା ପଛରେ ଅନ୍ନ ଧରି ଧରିକା ଗୋଡ଼େଇଥାନ୍ତି, ଭଗବାନ ଖାଇଦେ ଖାଇଦେ ଖାଇଦେ। କାରଣ ଏଇଆ ଯେ ସାଧୁ ନିଜର ଜୀବନକୁ ଈଶ୍ୱରଙ୍କ ହାତରେ ସମର୍ପଣ କରିଦେଇଥାଏ। ତେଣୁ ତା ଜୀବନର ଦାୟିତ୍ୱ ତା ଉପରେ ନଥାଏ, ସବୁ ପରମାତ୍ମାଙ୍କ ଉପରେ ଦେଇ ଦେଇଥାଏ। ତେଣୁ ପରମାତ୍ମାଙ୍କ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇ ଦେଇଥାଏ। ଯଦି ସେ ଭକ୍ତଟି ମରିଯିବ, ପରମାତ୍ମାକୁ ଦୋଷ ଲାଗିବନି? ସେଇପାଇଁ ପରମାତ୍ମା ତା ପଛେ ପଛେ ଗୋଡ଼େଇଥାନ୍ତି ଅନ୍ନ ଧରି, ସବୁ କିଛି ତା ପଛେ ପଛେ ଧରିକିରି ଗୋଡ଼େଇଥାନ୍ତି ତାକୁ ସୁରକ୍ଷା ଦେବା ପାଇଁ। ବୋଲାନ୍ଦ ଏକବାର। କାହିଁକି ନା ଯେହେତୁ ସେ ନିର୍ଭର କରିଛି, ସେଇପାଇଁ ସେ ନିର୍ଭୀକ ହେଇକିରି ବଞ୍ଚେ। ଧର୍ମ କେବଳ ପାଳନ ସାପେକ୍ଷ, ଧର୍ମ କଥାରେ ନାହିଁ, ଧର୍ମ କେବଳ ପାଳନ ସାପେକ୍ଷ, ଆଚରଣ ସାପେକ୍ଷ। ଧର୍ମକୁ ଯେଉଁମାନେ ଆଚରଣରେ ଦେଖାନ୍ତି, ସେଇମାନେ ହେଉଛନ୍ତି ପ୍ରକୃତ ଧର୍ମବେତା। ଯେଉଁମାନେ ଉଚ୍ଚାରଣ ଖାଲି କରନ୍ତି ଏବଂ କାର୍ଯ୍ୟରେ ପରିଣତ କରନ୍ତିନି, ସେମାନେ ଧର୍ମଦ୍ରୋହୀ ନାସ୍ତିକ ତାଙ୍କୁ କୁହାଯାଏ। ରବି ମେହେର ବୋଲି ଜଣେ ଗୃହସ୍ଥ ସନ୍ଥ ଥିଲେ। ଆମେ ତ ସବୁ ସନ୍ନ୍ୟାସୀମାନଙ୍କ କଥା ଶୁଣିଛୁ, ଜଙ୍ଗଲରେ ରହନ୍ତି, କିନ୍ତୁ ଗୃହସ୍ଥରେ ଥିଲେ ବି ସେ ସନ୍ଥ ତୁଲ୍ୟ ଥିଲେ। ଦୈନନ୍ଦିନ ନିଜ ପତ୍ନୀକୁ ନେଇ ସତ୍ସଙ୍ଗ କରୁଥିଲେ ଏବଂ ପିଲାମାନଙ୍କୁ ପାଠ ପଢ଼ଉଥିଲେ। ସେଠି ମଧ୍ୟ ସତ୍ସଙ୍ଗ ଚାଲିଥିଲା। ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ଶିଷ୍ୟମାନଙ୍କୁ ହରିକଥା ଶ୍ରବଣ କରାଉଥିଲେ। କାହିଁକି ନା ହରିକଥା ଶଶି କିରଣ ସମାନ। ଚନ୍ଦ୍ର କିରଣ ଯେପରି ଶୀତଳ, ହରିକଥା ହେଉଛି ଶୀତଳ। ହରିକଥା ହେଉଛି ମନମୁଗ୍ଧକର, ହରିକଥା ହେଉଛି ତ୍ରିତାପନାଶକ। ସତ୍ସଙ୍ଗ ସେଇ ପାଇଁ ଗଙ୍ଗା, ଯମୁନା, ସରସ୍ୱତୀ ଠାରୁ ପବିତ୍ର। ଗଙ୍ଗା ପାଖକୁ ଗଲେ ଗଙ୍ଗା ପବିତ୍ର କରିଦେବେ। ସରସ୍ୱତୀ ନଦୀରେ ବୁଡ଼ ପକେଇଲେ ପବିତ୍ର ହବ, ଯମୁନାରେ ବୁଡ଼ ପକେଇଲେ ପବିତ୍ର ହବ। ତମକୁ ଗଙ୍ଗା ପାଖକୁ ଯିବା ପାଇଁ ପଡ଼ିବ, କିନ୍ତୁ ସତ୍ସଙ୍ଗକୁ ସବୁ ପୁଣ୍ୟ ନଦୀ ମାନେ ଆସିଥାନ୍ତି। ତମେ ଏଠି ବସିଲେ ତୁମ ତିନୋଟି ନଦୀରେ ସ୍ନାନ କରିବାର ଫଳ ତୁମକୁ ଭଗବାନ ଦେଇଦେବେ। ରବି ମେହେର ଦୈନନ୍ଦିନ ଦୈନନ୍ଦିନ ସତ୍ସଙ୍ଗ କରନ୍ତି, ପିଲାମାନଙ୍କୁ ପାଠ ପଢ଼ାନ୍ତି ଏବଂ କ'ଣ ପଢ଼ଉଥିଲେ ଜାଣିଛନ୍ତି ନା? ହେ ପିଲାମାନେ, ଏ ସଂସାର ଈଶ୍ୱରଙ୍କର, ଏ ସଂସାର ହେଉଛି ଈଶ୍ୱରଙ୍କର ଦାନ। ଯାହା ଯାହା ଆମକୁ ଆଜି ମିଳିଛି ସବୁ ପରମାତ୍ମା ଆମକୁ ଦେଇ ଦେଇଛନ୍ତି, ସବୁ ତାଙ୍କର ଦାନ। ଏବଂ ସେ ଯେତେବେଳେ ତାଙ୍କ ଦାନକୁ ଫେରେଇ ନେଇଯିବେ, ତୁମେମାନେ କେବେ ମନ ଦୁଃଖ କରିବନି, କାନ୍ଦିବନି କି ହୁତାସନ ହବନି, କାରଣ ତାଙ୍କ ଜିନିଷ, ତାଙ୍କ ପ୍ରିୟ ଜିନିଷକୁ ସେ ଶୀଘ୍ର ଶୀଘ୍ର ଫେରେଇ ନେଇଯାଆନ୍ତି। ଏକଥା ଦୈନନ୍ଦିନ ସତ୍ସଙ୍ଗରେ କହୁଥିଲେ ରବି ମେହେର ନିଜ ପତ୍ନୀକି ଏବଂ ନିଜ ଶିଷ୍ୟମାନଙ୍କୁ। ଅଚାନକ ଆସିଲା ଏକ ହଇଜା, ମାରାତ୍ମକ ରୋଗ, ଗାଁରେ ଚାରିଆଡ଼େ ହଇଜା ହେଇଗଲା। ସେଦିନ ରବି ମେହେର ଯାଇଥିଲେ ସ୍କୁଲକୁ ନିଜ ଶିଷ୍ୟମାନଙ୍କୁ ପାଠ ପଢ଼େଇ। ସକାଳେ ମଧ୍ୟ ସେଇ କଥା ପତ୍ନୀକି କହିଦେଇ ଯାଇଛନ୍ତି, ଏ ସଂସାର ହେଉଛି ଈଶ୍ୱରଙ୍କ ଦାନ। ଈଶ୍ୱରଙ୍କ ଦାନକୁ ଯେତେବେଳେ ଈଶ୍ୱର ନେବା ପାଇଁ ଚାହିଁବେ, ସେତେବେଳେ ତୁମେ ହାତ ଜାକିକିରି କେବେ ରଖିବ ନାହିଁ। ହାତ ଜାକି ରଖିଲେ ତୁମକୁ ଆହୁରି କଠିନ ଯନ୍ତ୍ରଣା ଭୋଗିବା ପାଇଁ ପଡ଼ିବ। ତାଙ୍କ ଜିନିଷ ତାଙ୍କୁ ସମର୍ପଣ କରିଦେବା ହେଉଛି ଉତ୍ତମ ଭକ୍ତର ପରିଚୟ। ଯିଏ ତାଙ୍କ ଜିନିଷ ତାଙ୍କୁ ଅର୍ପଣ ନ କରେ, ସେ ହେଉଛି ଅଧମ ଭକ୍ତ। ତେଣୁ ରବି ମେହେର ଏ କଥା ସବୁବେଳେ ପତ୍ନୀକି କହୁଥିଲେ, ଶିଷ୍ୟମାନଙ୍କୁ କହୁଥିଲେ, ସମସ୍ତଙ୍କୁ କହୁଥିଲେ। ସେଦିନ ଯାଇଛନ୍ତି ବିଦ୍ୟାଳୟକୁ, ବିଦ୍ୟାଳୟରେ ପାଠ ପଢ଼େଇଛନ୍ତି ପିଲାମାନଙ୍କୁ। ସକାଳେ ମଧ୍ୟ ପତ୍ନୀକି ଏ କଥା କହିକିରି ଯାଇଛନ୍ତି। ପାଠ ପଢ଼େଇଲା ଭିତରେ ହଇଜା ରୋଗରେ ତାଙ୍କର ଦୁଇଟି କୁନି ପୁଅ ଟଳି ପଡ଼ିଛନ୍ତି। ଦେଖନ୍ତୁ, ସାଧ୍ୱୀ ପତ୍ନୀ ଆଉ କିପରି ଧର୍ମ ପାଳନ କରନ୍ତି। ଖାଲି ପତ୍ନୀ ହେଲେ ହେବନି, ପତନାତ ତ୍ରାୟତେ ଇତି ପତ୍ନୀ। ଯେ ପତନରୁ ରକ୍ଷା କରେ ସେ ପତ୍ନୀ, ହଁ, ଯେ ପତିତରୁ ରକ୍ଷା କରେ ସେ ପତି। ହଁ, ଉଭୟ ଉଭୟ ଉଭୟଙ୍କୁ ଧର୍ମ ମାର୍ଗରେ ଚଲେଇବାର ଦାୟିତ୍ୱ ଉଭୟଙ୍କର। କେବଳ ବାସନା କାମନା ସିଦ୍ଧ ପାଇଁ ନୁହେଁ, ବସ୍ତୁ ଆହରଣ ପାଇଁ ନୁହେଁ, ଧର୍ମ ପାଳନ ପାଇଁ ମଧ୍ୟ ପତି ପତ୍ନୀଙ୍କର ଆବଶ୍ୟକତା ଅଛି। ହେଲା, ଦୃଢ଼ତାର ସହିତ ସବୁ ମୁହୂର୍ତ୍ତରେ ପତିର ସାଥ ଦଉଥିବା ପତ୍ନୀ ହେଲା ଧର୍ମ ପତ୍ନୀ। ଧର୍ମ କାର୍ଯ୍ୟରେ ଯିଏ ସାଥ ଦେବ, ଧର୍ମକୁ ଯିଏ ଉଜ୍ଜୀବିତ କରିବ, ଧର୍ମକୁ ଯିଏ ସୁରକ୍ଷା କରିବ, ଧର୍ମକୁ ଯିଏ ସହାୟତା କରିବ, ସେ ହେଲା ଧର୍ମପତ୍ନୀ। ପତି ଯଦି ନଷ୍ଟ ବ୍ୟଭିଚାରୀ ହେଇଥିବ, ତାକୁ ପତନ ମାର୍ଗରୁ ଉଦ୍ଧାରଣ କରିବା କେବଳ ପତ୍ନୀର କର୍ତ୍ତବ୍ୟ। କେମିତି ନା ଥିଲା ସେଇଭଳି ଏକ ନଷ୍ଟ ଚରିତ୍ରର ମଣିଷ, ରାକ୍ଷସ। କିଏ ସେ? ହିରଣ୍ୟକଶିପୁ। ହିରଣ୍ୟକଶିପୁ ଥିଲା ଏକ ନଷ୍ଟ ଚରିତ୍ରର ମଣିଷ। ହେଲା, ଦୈନନ୍ଦିନ ଦୈନନ୍ଦିନ କ'ଣ ନା କାମନା ବାସନା ଉପଭୋଗ କରିବା, ଧନ ଆହରଣ କରିବା, ଗୁଡ଼ାଏ ସୁନାକୁ ଗଦେଇବା ଥିଲା ତାର ଦୈନନ୍ଦିନର କାର୍ଯ୍ୟ। ଦିନେ ହିରଣ୍ୟକଶିପୁ ଭାବିଲା, ସବୁ ଯାକ ସୁନା, ଟଙ୍କା, ପଇସା, ରାଜ୍ୟ, ଦେବତା ସବୁ ବ୍ରହ୍ମାଣ୍ଡ ସାରା କେମିତି ମୋର ହବ। ଏଇ ପାଇଁ କ'ଣ କଲା? ଭାବିଲା କେବଳ ତପସ୍ୟା ମାଧ୍ୟମରେ ହିଁ ଏସବୁ ସମ୍ଭବ ହବ। ଦେଖନ୍ତୁ, ବାହ୍ୟ ବିଷୟ ବି ତପସ୍ୟା ଦ୍ୱାରା ବି ଆହରଣ କରାଯାଇପାରେ। ତପସ୍ୟା ବ୍ୟତୀତ ଆଉ କିଛି ନାହିଁ। ତପ ତପ। ବ୍ରହ୍ମା ଯେତେବେଳେ ବିଳିବିଳେଇ ହେଲେ, ପାଣି ଦେଖି ଚାରିଆଡ଼େ ଦେଖିଲେ ଅଥଳ ପାଣି, କୁଆଡ଼େ ଯିବେ, କ'ଣ କରିବେ? ସେତେବେଳେ ତିନୋଟି ଶବ୍ଦ ତାଙ୍କୁ ଉଚ୍ଚାରଣ କରାଯାଇଥିଲା, ତପ ତପ ତପ।
ହରି ବୋଲ।
ତପ ଶବ୍ଦ ଉଚ୍ଚାରଣ ହେଲା। ରେ ବ୍ରହ୍ମା, ମୁଣ୍ଡ ପାଗଳା ହେଇଯିବ, ତମେ ନଷ୍ଟ ହେଇଯିବ, କିଛି କରିପାରିବନି, ତପସ୍ୟା ଆଚରଣ କର।
ହରି ବୋଲ।
ଆରେ ହରି କଥା ଶ୍ରବଣ କରିବା ଏକ ମହାନ ତପସ୍ୟାର ଅନ୍ତର୍ଭୁକ୍ତ ଅଟେ। ଦୈନନ୍ଦିନ ଯଦି ଭଗବାନଙ୍କ କଥା ଶୁଣିବ, ଇଏ ବଡ଼ ତପସ୍ୟା। ଆଠାରୁ ଆଉ ତପସ୍ୟା ବଡ଼ କିଛି ନାହିଁ, ଇଏ ବି ଏକ ତପସ୍ୟା ଅଟେ। କ୍ଲେଶଦାୟୀ ତପସ୍ୟା ଅଛି। ତମେ ଯେତେ ଯୋଗ କରିବ, କ୍ଲେଶ, ନିଆଁ ଜାଳି ତା ଉପରେ ବସି ଯାହା ଯାହା କର, କିଛି ଲାଭ ନାହିଁ। ଯଦି ତୁମେ ଭଗବାନଙ୍କ କଥା ନ ଶୁଣିଛ, ତୁମର ମୋକ୍ଷ ହିଁ ନାହିଁ। ବୋଲାନ ଏକବାର। ତୁମେ ସଫଳତା ପ୍ରାପ୍ତି ହେଇପାରିବନି। କଠିନ କଠିନ ତପସ୍ୟା କରି ତମେ ଈଶ୍ୱରଙ୍କୁ ଉପଲବ୍ଧି କରିପାରିବ ନାହିଁ। ଈଶ୍ୱରଙ୍କୁ ଉପଲବ୍ଧି କରିବାର ଏକମାତ୍ର ସୁଗମ ପନ୍ଥା ହେଲା ତାଙ୍କ କଥା ଶ୍ରବଣ କରିବା ଏବଂ ତାଙ୍କ ରୂପକୁ ଧ୍ୟାନ କରିବା। ଆଠାରୁ ଆଉ ବଡ଼ ପନ୍ଥା କିଛି ନାହିଁ। ହେଲା, ହିରଣ୍ୟକଶ୍ୟପୁର ପତ୍ନୀ କହିଲା, ଆଜି ତୁମେ ତପସ୍ୟା କରିବା ପାଇଁ ଯାଉଛ, ଯାଅ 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 ଯାଅ। କିନ୍ତୁ ତପସ୍ୟାର ମାର୍ଗ କ'ଣ ଥିଲା ନା, ସବୁ ଧନକୁ କିପରି ଆମ ଘରକୁ ଆଣିବି, ସବୁ ସମ୍ପତ୍ତି ସବୁ ଅଧିକାର କେମିତି ମୋ ଅଧୀନରେ ରହିବ, ସେଇ ପାଇଁ ତପସ୍ୟା କରିବା ପାଇଁ ଗଲାବେଳେ ଭଗବାନ ତ ବହୁତ ଚାଲାକ। ଯୋଉ କଥା ଶୁଣିବା ପାଇଁ ସେ ଚେଷ୍ଟା କରେ, ସେଇ କଥା ରାଗେ, ସେଇ କଥାକୁ ଏକ କଥା କୁହା ସାରି କଣ୍ଠରେ ବିଜେ କରିଗଲେ। ସାରି ଗଛ ଉପରେ ବସି ନାରାୟଣ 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 ଶବ୍ଦ ଉଚ୍ଚାରଣ କରିବାକୁ ଲାଗିଲା। ଚଣ୍ଡାଳ ନା, ସେ ଭାବିଲା ନାରାୟଣ ହେଉଛି ଅଶୁଭ ଜିନିଷ। କାହିଁକି ନା ମୁଁ ତ ତା ସହିତ ଦ୍ରୋହ କରିବା ପାଇଁ ଯାଉଛି, ମୋ ଶତ୍ରୁର ନାଁ ଶୁଣିଲି ଆଜିର ଦିନଟା ଭଲ ନାହିଁ। ସିଧା ଘରକୁ ପଳେଇ ଆସିଲା। ଆସି ପତ୍ନୀକି ବୀର ସମ୍ମାନରେ ବସିଛି। ପତ୍ନୀ ପଚାରୁଛି, କୟାଧୁ ଧର୍ମପତ୍ନୀ ନା, ପଚାରିଲା, ସ୍ୱାମୀ କ'ଣ ହେଲା ତପସ୍ୟା କରିବାର କଥା? ନା ଆଉ କହନି ସେ କଥା, ମୋ ମନ ଖାଲି ପୋଡ଼ି ଜଳି ଯାଉଛି। ଆରେ କ'ଣ ହେଲା ତୁମର? ଏତେ ଶୁଭ କରିକି ତ ଯାଇଥିଲ, ଘରେ ନଡ଼ିଆ ବାଡ଼େଇ ଆନନ୍ଦରେ ଆରାମରେ ଯାଇଥିଲ, କ'ଣ ହେଲା? କହିଲା, କ'ଣ କହିବି ଆଉ ସେ କଥା କହିବା ପାଇଁ ଇଚ୍ଛା। ଆରେ କୁହ କ'ଣ ହେଇଛି? ନା ଚଢ଼େଇଟିଏ ବସି ନାରାୟଣ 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 କହୁଛି। କହିଲା, ଆରେ ବଡ଼ ଅଶୁଭ କଥା ଇଏ। କ'ଣ କହିଲା ସ୍ୱାମୀ, ଭଲକିରି ଶୁଣିପାରିଲିନି। ନା ନାରାୟଣ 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 ନାରାୟଣ।
ହରି ବୋଲ।
ପୁଣି ମୁଠେ ଖାଇବା ପାଇଁ ଦେଇ ବିଛଣାରେ ଟିକେ ବିଞ୍ଚି ସାରି, ସ୍ୱାମୀ କ'ଣ ହେଲା ପଳେଇ ଆଇଲେ? ନା ରେ ନାରାୟଣ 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 କହୁଛି। ଖାଇସାରି ଶୋଇଲା ପାପୀ ସ୍ୱାମୀ ଗୋଡ଼କୁ ଟିକେ ମଞ୍ଚାଳି ଦେଇ ପଚାରିଲା, ସ୍ୱାମୀ କ'ଣ ହଉଥିଲା? ନା ନାରାୟଣ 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 ନାରାୟଣ।
ହରି ବୋଲ।
ହଜାରେ ଥର ନାରାୟଣ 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 ପାପୀର ମୁହଁରେ ଉଚ୍ଚାରଣ କରିଦେ। ଏ ହେଉଛି ଧର୍ମପତ୍ନୀ, ନିଜର ପାପୀ ପତିକୁ ମଧ୍ୟ ପୁଣ୍ୟବନ୍ତ କରେଇ ଦିଏ। ନାରାୟଣ ନାମଟିକୁ ମୁଖ ପଦ୍ମେ ଘୋଷ, ନାରାୟଣ ଅଟନ୍ତି ଯେ ଜଗତର ଈଶ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ। ନାରାୟଣ ସୁମରିଲେ ଭବୁ ହେବୁ ପାରି, ନ ଲାଗିବ ତୋତେ ଆଉ ଏ ଭବ ଭଉରୀ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋ ରାଧେ ଗୋବିନ୍ଦ ଜୟ। ବୋଲାନ୍ଦେ କବା। ପାପୀ ସ୍ୱାମୀ ମୋରେ ହଜାରେ ଥର ନାରାୟଣ ଶବ୍ଦ। ଶେଷରେ ରାତିରେ ଶୋଇଲା ବେଳେ, ସ୍ୱାମୀ କ'ଣ ହେଇଥିଲା ଘଟଣା?
ତା କେତେ ଥର ତତେ କହିବି ନା ମୁଁ ଭୁଲି ଯାଉଛି, କ'ଣ ପାଇଁ ଫେରି ଆଇଲ? ନାରେ ନାରାୟଣ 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 ମୋ ମୁଣ୍ଡକୁ ଖରାପ କରିଦେଲାଣି ନାରାୟଣ। ପ୍ରତ୍ୟେକ ଥର ନାରାୟଣ କହିବା ଦ୍ୱାରା ପାପୀର ଯୋଉ ଭଗବତ ଦ୍ରୋହ କରିଥିଲା, ଭଗବାନଙ୍କ ବିରୁଦ୍ଧରେ ସବୁବେଳେ ଅକଥ୍ୟ ଭାଷା କହୁଥିଲା, ସବୁ ଯାକ ଗୋଟେ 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 କଟି ଯାଉଛି। ଏବଂ ବାର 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 ସ୍ୱାମୀର ଆନନ୍ଦ ବିଧାନ କରି କରି ଭଗବାନଙ୍କ ମୁହଁରୁ ଭଗବାନଙ୍କ ନାଁକୁ 100 ଥର କହୁଥିଲା। ପାଣି ଦେଇ ସେବା କରି ପାପୀ ସ୍ୱାମୀକି ପୁଣ୍ୟବନ୍ତରେ ପରିଣତ କରିଦେଲେ। କୟାଧୁ ପୁଣ୍ୟବନ୍ତ ହେଇଗଲା। ନାରାୟଣଙ୍କ ନାମ ନେବା ପ୍ରଭୁରୁ ହୃଦୟ ନିର୍ମଳ ହେଇଗଲା। ଭଗବତ ଭଜନ କରିବା ପାଇଁ ମହାନ ପାପୀ ପୁଣ୍ୟବନ୍ତରେ ପରିଣତ ହେବାକୁ ଯାଉଛି। ଏ ହେଉଛି ଧର୍ମପତ୍ନୀ। ଆସିଲେ ରବି ମେହେର, ମରିଯାଇଛନ୍ତି ଦୁଇ ପୁତ୍ର। ଜାଣିଥିଲେ ଯେ କି ଭଗବାନଙ୍କର ଶିକ୍ଷା ନେଇଥିଲେ ସ୍ୱାମୀ ଠାରୁ, ସାଧୁ ସ୍ୱାମୀ ଠାରୁ ଶିକ୍ଷା ନେଇଥିଲେ ପତ୍ନୀ, ଯେ କି ଭଗବାନଙ୍କର ପ୍ରିୟ ବସ୍ତୁ ଭଗବାନ ବେଳେବେଳେ ନେଇଯାଆନ୍ତି। ଯାହା ତାଙ୍କର ବସ୍ତୁ ତାଙ୍କୁ ହିଁ ସମର୍ପଣ କରିଦେଲେ ଆମକୁ ରକ୍ଷା ମିଳେ। ଯଦି ଚେଷ୍ଟା କରୁ ଆମେ ତାକୁ ରଖିବା ପାଇଁ, ରଖି ତ ପାରିବାନି, ଗୁଡ଼ାଏ ଯନ୍ତ୍ରଣା, କକର୍ଥନୀୟ ଯନ୍ତ୍ରଣା ଭୋଗିବା ପାଇଁ ପଡ଼ିବ ଏବଂ ନର୍କକୁ ଯିବା ଆମେ। ଈଶ୍ୱରଙ୍କ ବସ୍ତୁକୁ ଈଶ୍ୱରଙ୍କୁ ସମର୍ପଣ କରିଦେବା କଥା। ତୁମରି ବସ୍ତୁ ତୁମକୁ ସମର୍ପଣ କରିଦେଲି ଗୋବିନ୍ଦ, ମୁଁ କ'ଣ କରିବି, ମୋ ହାତରେ କ'ଣ ଅଛି? ନିଜର ମୃତ ପୁତ୍ରକୁ ଘୋଡ଼େଇ ଦେଇଛନ୍ତି ଧଳା ଚାଦରରେ। ସ୍ୱାମୀ ଆସିଲେ, ସ୍ୱାମୀ ଆସି ପହଞ୍ଚିଗଲେ, ଜଳ ନେଇକିରି ଦେଲେ ସ୍ୱାମୀ କି। ହଁ, କହିଲେ ହାତ ମୁହଁ ଧୋଇ ପକାନ୍ତୁ, ଧୋଇ ପକେଇଲେ। ସ୍ୱାମୀ ପଚାରିଲେ ଆମ ଦୁଇ ପୁତ୍ର? କହିଲେ ଆପଣ ଖାଇସାରନ୍ତୁ। ଦେଖନ୍ତୁ ଧୈର୍ଯ୍ୟ, ଧର୍ମକୁ କିପରି ପାଳନ କରାଯାଏ, ବାକ୍ୟରେ ନୁହେଁ ଆଚରଣରେ। ଆଉ ଧାର୍ମିକ ମାନେ ହିଁ କେବଳ ଧର୍ମକୁ ଉଚିତ ସମୟରେ ପାଳନ କରନ୍ତି ଏବଂ ଧର୍ମକୁ ରକ୍ଷା କରିବା ପାଇଁ ପରମାତ୍ମା ହିଁ ସେମାନଙ୍କୁ ଶକ୍ତି ଦେଇଥାନ୍ତି। ଯାବତୀୟ ବିପଦ, ଯୋଉ ବିପଦରେ ମଣିଷ ବଞ୍ଚିବନି, ସେଇଭଳି ବିପଦ ସମୟରେ ଭକ୍ତ ହିଁ କେବଳ କାମ କରି ଦେଖେଇ ଦେଇଥାଏ। ଯେତେବେଳେ ସୃଷ୍ଟିର ସବୁ ଆଲୋକ ଅନ୍ଧାର ହେଇଯାଇଥାଏ, ସେତେବେଳେ ଭକ୍ତ ଟିକେ ଦୀପଶିଖା ଜାଳିଥାଏ। ହଁ, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଗଲେ, ପବନ ପଚାରିଛି, ଲୋ ଦୀପ, ସୂର୍ଯ୍ୟ ଭଗବାନ ତ କେତେବେଳୁ ଅସ୍ତ ହେଇଗଲେଣି, ତୁ କ'ଣ ଜଳୁଛୁ, ଏ ସମଗ୍ର ପୃଥିବୀକି ଆଲୋକ କରିପାରିବୁ? ମନା କଲା ଦୀପ, ପୃଥିବୀକି ଆଲୋକ କରିବା ଭଳିଆ ଶକ୍ତି ମୋ ଭିତରେ ନାହିଁ, କିନ୍ତୁ ଅଳ୍ପ କିଛି ଜାଗାକୁ ଆଲୋକ କରିବାର ଶକ୍ତି ମୋର ତ ଅଛି। ଭଗବାନ ମୋତେ ସେ ଶକ୍ତି ଦେଇଛନ୍ତି। ତେଣୁ ଭଗବାନ ଯେତେବେଳେ ନିଜେ ବିଶ୍ରାମ ନେଇଛନ୍ତି, ମୁଁ ତାଙ୍କର ଦୀକ୍ଷା ନେଇଛି ନା, ମୋତେ ଟିକିଏ ଜ୍ଞାନର ଦୀପ ଜାଳିବା ପାଇଁ ପଡ଼ିବ। ଯେତିକି ହଉ, ଯେତିକି ବାଟ ଆଲୋକିତ ହଉ, ଯେତିକି ଲୋକ ଇଏ କରନ୍ତୁ, ମୋର କିଛି ଯାଏ ଆସେ ନାହିଁ। ଜଣେ ହଉ, ଦି ଜଣ ହଉ, 5 ଜଣ ହଉ, 10 ଜଣ ହଉ, କିମ୍ବା କେହି ନ ବସନ୍ତୁ, ଭଗବାନଙ୍କ ଆଗରେ କୁହ। କ'ଣ କହିଲେ? କହିଲେ ଗୋଷ୍ଠୀ କରିବ ବହୁ ମିଳି, ମୋ ଘରେ ଜ୍ଞାନ ଦୀପ ଜାଳେ, ଗୋବିନ୍ଦ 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 ପାଦୁ ଗଳୁଛି। ବୋଲାନ୍ତେ କବାର। କହିଲେ ରେ ଭକ୍ତ, ତମେ ଯାହା କିଛି କର ନ କର, ତମେ କେବେ ସତ୍ସଙ୍ଗକୁ ଭୁଲିବନି, ଗୋଷ୍ଠୀକି ଭୁଲିବନି। 5 ଜଣ ବସିବ, ତମେ ଯେତେ ଅଜ୍ଞାନୀ ହେଇଥାଅ, ଯେତେ ମୂର୍ଖ ହେଇଥାଅ, ଯେତେ ଅପାଠୁଆ ହେଇଥାଅ କି ଜ୍ଞାନୀ ହେଇଥାଅ, 5 ଜଣ ମିଶି ମୋ କଥା ଟିକେ ଆଲୋଚନା କରିବ। ତମେ ଯାହା ଆଲୋଚନା କରିବ ତାକୁ ମୁଁ ଜରୁର ଶୁଣିବି, ଆନନ୍ଦ ହେବି, ତମକୁ ଆଶୀର୍ବାଦ ଦେବି। ଧୀରେ ଧୀରେ କ'ଣ ହବ ନା, ବିନ୍ଦ୍ୟନ୍ତେ ହୃଦୟ ଗ୍ରନ୍ଥି ଛିନ୍ଦନ୍ତେ ସର୍ବସଂଶ୍ରୟା। କହିଲେ ଧୀରେ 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 ତମେ ମୂର୍ଖ ହେଇଥାଅ, ହଁ, ଅକିଞ୍ଚନ ହେଇଥାଅ, ମୂଢ଼ ହେଇଥାଅ, ଯାହା ହେଇଥାଅ, ଯେତେବେଳେ ତୁମେ ମୋ ନାଁ ମୋ କଥା ଆଲୋଚନା କରିବ, ଧୀରେ ଧୀରେ ତମ ଭିତରୁ ଗଣ୍ଠି ଗୁଡ଼ିକ ସବୁ ଖୋଲିବାକୁ ଲାଗିବ।
ସେ ଗଣ୍ଠି ଗୁଡ଼ିକ କ'ଣ ନା ଅବିଶ୍ୱାସ ରୂପକ ଗଣ୍ଠି, ଭଗବତ ବିମୁଖତା ରୂପକ ଗଣ୍ଠି, ପାପ ରୂପକ ଗଣ୍ଠି ସବୁ ତମ ଭିତରୁ ଖୋଲି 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 ଶେଷରେ ତମେ ନିତ୍ୟ ମୁକ୍ତ ହେଇଯିବ। ହେଲା, ତାପରେ ମୁଁ ତୁମକୁ ଦର୍ଶନ ଦେବି ତମ ହୃଦୟ ଭିତରେ। ଭଗବାନ କହିଛନ୍ତି, କହିଲେ ତୁମେ ଜ୍ଞାନୀ କି ଅଜ୍ଞାନୀ, ପାପୀ କି ପୁଣ୍ୟବାନ କିଛି ବିଚାର କରନି। ସେଦିନ ମୁଁ କହିଥିଲି ଗୀତାର ଶ୍ଲୋକରେ ଭଗବାନ କ'ଣ କହିଲେ? କହିଲେ କିଛି ବିଚାର କର ନାହିଁ, କେବଳ ଭଗବାନଙ୍କ ସମ୍ମୁଖ ହୁଅ, ଭଗବାନଙ୍କ ବାଣୀକି ଶ୍ରବଣ କର। ଧୀରେ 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 ତୁମ ଭିତରେ ଭଗବାନ ପ୍ରବେଶ କରିବେ। ଆରେ ତପସ୍ୟା କିଛି କରିବା ଦରକାର ନାହିଁ। ତମେ ଯୋଗର କେତୋଟି କ୍ରିୟା କରିପାରିବ? ଯୋଗର ଏତେ କ୍ରିୟା ଅଛି ଯେ ତମେ ଧାରଣା କରିବା ଭଳିଆ ଶକ୍ତି ତୁମର ନାହିଁ। ତପସ୍ୟା କରିବ କ'ଣ? କି ତପସ୍ୟା କରିବ? କେତେ ଦିନ ତମେ ବସିପାରିବ ନ ଖାଇ ନ ପିଇକିରି ଧ୍ରୁବ ଭଳି? ଯଜ୍ଞ କରିବ, ଘିଅ କାହିଁ, ବିଧାନ କାହିଁ, ମନ୍ତ୍ର କାହିଁ, କିଛି ନାହିଁ। ଭଗବାନ କହୁଛନ୍ତି ଭକ୍ତି ହେଉଛି ଏଭଳି ଏକ ବସ୍ତୁ ଯାହା ପାଇଁ କିଛି ଯୋଗ୍ୟତା ଦରକାର ନାହିଁ। ଯିଏ ବି ନାହିଁ ସେ ଭକ୍ତି କରିପାରିବ, ଚଣ୍ଡାଳ କରିପାରିବ, ବ୍ରାହ୍ମଣ କରିପାରିବ, ପଶୁ ବି କରିପାରିବ। ଭକ୍ତି ଏଇଭଳିଆ ପଶୁ କରିଛି। ଆରେ ପଶୁ, ହରିଣ ପଶୁ, ହରିଣୀ ପଶୁ, ଗଜ ପଶୁ ଥିଲା, ପଶୁ ବି ଭକ୍ତି କରିପାରିବ। ତେଣୁ ଭକ୍ତି କରିବା ପାଇଁ କୌଣସି ଯୋଗ୍ୟତାର ଆବଶ୍ୟକତା ନାହିଁ। ତମେ ଜ୍ଞାନୀ ହେବା ପାଇଁ ଯୋଗ୍ୟତା ଦରକାର, ତପସ୍ୱୀ ହେବା ପାଇଁ ଯୋଗ୍ୟତା ଦରକାର, କିନ୍ତୁ ଭକ୍ତ ହେବା ପାଇଁ ଯୋଗ୍ୟତା କିଛି ଦରକାର ନାହିଁ। ଏବଂ ଆହୁରି ମନେ ରଖିଥାଅ, ତପସ୍ୟାରେ ବିଘ୍ନ ହେଲେ ଆହୁରି କଷ୍ଟ ପାଇବ, ଆଉ ଜ୍ଞାନ କହିଲା ବେଳେ ଭୁଲ ହେଲେ ଆହୁରି ତମକୁ ଶାସ୍ତି ମିଳିବ, କିନ୍ତୁ ଭକ୍ତି କଲା ବେଳେ, ଭଗବାନଙ୍କ କଥା ଶୁଣିଲା ବେଳେ ତମର ଭୁଲ ହିଁ ନାହିଁ, ତମକୁ ଭୁଲ ହିଁ ଲାଗିବ ନାହିଁ। ତମେ ସବୁବେଳେ ଠିକରେ ଠିକରେ ହିଁ ବଞ୍ଚିବ, କାରଣ ତମେ ପରା ହରିପ୍ରେମୀ। ହରିଙ୍କ କଥାକୁ ପିଇଯାଅ, ଖାଲି ପିଇଯାଅ, ପିଇଯାଅ, ଆଉ କିଛି ଦରକାର ନାହିଁ। କ'ଣ ହବ ନା ଭବରୋଗ ବିନାଶାୟ ଜ୍ଞାନ ଦୃଷ୍ଟି ପ୍ରଦାୟିନେ ନମଃ ସଦଗୁରବେ ତୁଭ୍ୟଂ ଭୁକ୍ତି ମୁକ୍ତି ପ୍ରଦାୟିନେ। କହିଲେ ଭୁକ୍ତି ମୁକ୍ତି ଦେବେ, ଭବରୋଗକୁ ବିନାଶ କରିଦେବ ହରି କଥା। ହେଲା, ତମକୁ ତପସ୍ୟା କଲେ ଯାହା ଫଳ ନ ମିଳିବ, ତମେ କଥା ଶୁଣିଲେ ଅନନ୍ତ କୋଟି ଫଳ ପ୍ରାପ୍ତି ହବ। ଆରେ ତପସ୍ୟାର ଫଳରୁ ତମେ କୋଉଠିକି ଯିବ? ସ୍ୱର୍ଗକୁ। କିନ୍ତୁ ହରି କଥା ଶ୍ରବଣ କଲେ ହରିଙ୍କ ପାଖରେ ମିଶିଯିବ। ହେଲା, ଭଗବାନ ଏ କଥା କହିଲେ। ରବି ମେହେରଙ୍କର ପତ୍ନୀ ଧର୍ମପତ୍ନୀ ଥିଲେ, ଧର୍ମପତ୍ନୀ, ପାପ ପତ୍ନୀ ନଥିଲେ, ଟଙ୍କା ପତ୍ନୀ ନଥିଲେ। ନିଜ ପୁଅକୁ ଘୋଡ଼େଇ ଦେଇଛନ୍ତି। ରବି ମେହେର ଖାଇସାରିଲା ପରେ ପଚାରିଲେ, ଏତେବେଳେ ତାଙ୍କ ପୁଅ କାହିଁ ଆସୁନି, କୁଆଡ଼େ ଯାଇଛି, କ'ଣ ପାଇଁ ଏତେବେଳେ ଆସୁନି? ରବି ମେହେରଙ୍କୁ ହସ ହସ ମୁହଁରେ ପତ୍ନୀ କହୁଛନ୍ତି, ସ୍ୱାମୀ ଆପଣ ପରା କହିଥିଲେ ଜଗତରେ ଯାହା କିଛି ମିଳେ ସବୁ ପରମାତ୍ମାଙ୍କ ଦାନ ବୋଲି, ସୁଖ ବି ତାଙ୍କ ଦାନ ନା? ନା ହଁ, ଦୁଃଖ ବି ତାଙ୍କରି ଦାନ ପତ୍ନୀ। ଜଗତରେ ଯାହା କିଛି ଆମକୁ ମିଳିଛି ସବୁ ତାଙ୍କରି କୃପା, ସବୁ ତାଙ୍କର କୃପା। ପାଦେ ଆଗକୁ ପକେଇବା ପାଇଁ ଗୋଡ଼ରେ ହିଁ ସେ ଶକ୍ତି ଦେଇଛନ୍ତି, କୃପା ଦେଇଛନ୍ତି। ଯଦି କୃପା ନଥାନ୍ତା ଗୋଟିଏ ପାଦ ଆଗକୁ ପକେଇ ପାରିବାର ଶକ୍ତି ଆମ ଭିତରେ ନାହିଁ। ଆମେ ଯୋଉ ଜାଗାରେ ଆସି ବସିଛେ ନା, ସହଜ ନୁହେଁ ଏଠି ବସିବା। ଏଠି ଅନନ୍ତ କୃପାର ଫଳରୁ ଆଜି ଆମେ ଏଠି ବସିଛେ। ଗୋଟିଏ ଦିନ ନୁହଁ, ଶହ ଶହ ଦିନ ଆମେ ଏଠି ବସୁଛେ। କାହା କୃପାର ଫଳରୁ? କେବଳ ତାଙ୍କରି କୃପାରୁ, ତାଙ୍କରି କୃପାରୁ। ହଁ ପତ୍ନୀ, ଜଗତରେ ଯାହା କିଛି ମିଳେ ତାଙ୍କରି କୃପାରୁ, ଯାହା କିଛି ଚାଲିଯାଏ ନା ତାଙ୍କରି କୃପାରୁ। ପତ୍ନୀ, ଆଜି ଆମକୁ ଯାହା କିଛି ମିଳିଥିଲା ତାଙ୍କରି କୃପାରୁ, ଯାହା କିଛି ଚାଲିଗଲା ତାଙ୍କରି କୃପାରୁ। ଚାଲ ଦେଖନ୍ତୁ ଘର ଭିତରେ ତୁମ ପୁଅ କେମିତି ଆରାମରେ ଶୋଇଯାଇଛନ୍ତି, ଦି ପୁଅ। ଦେଖ ଯେମିତି ଭଗବାନଙ୍କ ପାଦ ପଦ୍ମରେ ସବୁଦିନ ପାଇଁ ବିଶ୍ରାମ ନେଇଯାଇଛନ୍ତି। ଏବେ କୁହ ସ୍ୱାମୀ, ତମ ପୁଅ କୋଉଠିକି ଯାଇଛି? କାହା ପାଇଁ ତମେ କାନ୍ଦିବ? ଇଏ କାହାର ଦାନ ଥିଲା? ଦେଇଥିଲା କିଏ, ନେଇଛି କିଏ? ରବି ମେହେର ଆଜି ଚିନ୍ତା କରୁଛନ୍ତି, ଧନ୍ୟ ପତ୍ନୀ। ଜଗତରେ ତ ଅନେକ ପତ୍ନୀ ପତି ଅଛନ୍ତି, ତମେ ହିଁ ବାସ୍ତବିକ ଧର୍ମ ପତ୍ନୀ। ଯେ ଧର୍ମ ମାର୍ଗରେ ପ୍ରବୃତ୍ତ କରାଏ ପତିକୁ, ସେ ହିଁ ଧର୍ମପତ୍ନୀ। ତୁମେ ସେଦିନ ସତ୍ସଙ୍ଗ ଶୁଣିଥିଲ, କାମରେ ଲଗେଇଛ, ସତ୍ ବାଟରେ ଲଗେଇଛ ଏବଂ ଠିକ ଈଶ୍ୱର ଜିଜ୍ଞାସା ଆସିଛି, ଭଗବାନଙ୍କ ପାଖରେ ଶରଣ ଯାଇଛ। ତୁମର ସତ୍ସଙ୍ଗ ଶୁଣିବା ସେଦିନ ସାର୍ଥକ ହେଇଛି ପତ୍ନୀ। ମୁଁ ଆଜି ହସ ହସ ମୁଖରେ ଉଦ୍ଘୋଷଣା କରିବି, ହୃଦୟରେ ଦୁଃଖ ଆସୁଥିଲେ ବି ତମେ ବାସ୍ତବିକ ଜ୍ଞାନୀ। ଜ୍ଞାନୀ ବ୍ୟକ୍ତିର କେବେ ଦୁଃଖ ନଥାଏ। ଜ୍ଞାନ ହେଲା ଆଲୋକ, ଭକ୍ତି ହେଲା ଆଲୋକର ଘିଅ। ଭକ୍ତି ଜ୍ଞାନ ରୂପକ ଆଲୋକକୁ ଜଳାଇ ରଖେ, ଫଳରେ ଅନ୍ଧାର ଆପେ ଆପେ ହଟିଯାଏ। ଯାହା ଭିତରେ ଭକ୍ତି ଅଛି ତା ଭିତରେ ଜ୍ଞାନ ବସା ବାନ୍ଧନ୍ତି। ଯାହା ଭିତରେ ଜ୍ଞାନ ଅଛନ୍ତି ତାର ଜୀବନରେ ଦୁଃଖ ହିଁ ନାହିଁ। ସେ ଜାଣିଛି ସବୁ ସେଇ ପରମ ପିତାଙ୍କର ଦାନ ଅଟେ। ଯିଏ ଦେଇଥିଲେ ସେ ଶୋଇ ପକେଇଛନ୍ତି ସ୍ୱାମୀ। ଧୀର ପଦବ୍ରଜରେ ଶେଷ କର୍ତ୍ତବ୍ୟ ସମାପନ କରୁଥିଲେ ରବି ମେହେର। ଭଗବାନଙ୍କୁ ଆଉ ଥରେ ପ୍ରଣାମ କରି କହୁଥିଲେ, ପ୍ରଭୁ, ଯାହାର ଦାୟିତ୍ୱ ମୋ ଉପରେ ଦେଇଥିଲ ସେ ଦାୟିତ୍ୱ ତ ଆପଣ ନେଇଗଲେ, ଆଉ ଯେତିକି ଦାୟିତ୍ୱ ଅଛି ମୋତେ ସମାପନ କରିବା ପାଇଁ ପଡ଼ିବ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ଶ୍ରୀଚରଣେ ସ୍ଥାନ ଦିଅ, ସେ ଆପଣାର କରିନିଅ, ମୋତେ ଆପ। ରାଗ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ପଦେ ଦିଅ ସ୍ଥାନ। ରାଗ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ପଦେ ଦିଅ ସ୍ଥାନ। କହେ ଅଭିରାମ ତୋ କିଣା ଦାସୀକୁ, କହେ ଅଭିରାମ ତୋ କିଣା ଦାସୀକୁ, ପାଦ ପଦ୍ମେ ସ୍ଥାନ ଦିଅ, ମୋତେ ଆପଣାର କରି। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରି ନିଅ, ମୋତେ ଆପଣାର କରି ନିଅ। ବୋଲାନ୍ତେ କବାର।
କହୁଛନ୍ତି କର୍ମରେ ଯିଏ ଶାନ୍ତ ହେଇଯାଏ, ତପସ୍ୟାରେ ଯିଏ ଶାନ୍ତ ହେଇଯାଏ, ତାଠାରୁ ତପସ୍ୟା ଆଉ ଜଗତରେ କେହି ନାହିଁ।
ହରି ବୋଲ।
କହିଲେ ଶାନ୍ତି ତୁଲ୍ୟ ତପୋ ନାସ୍ତି ନ ସନ୍ତୋଷ ପରମ ସୁଖ, ନ ତୃଷ୍ଣାୟାଃ ପରୋ ବ୍ୟାଧି ନ ଚ ଧର୍ମୋଦୟା ପରଃ। କହିଲେ ଯିଏ ମନକୁ ଶାନ୍ତ ରଖିପାରିନି, ମନ ଯାହାର ବଶରେ ନାହିଁ, ଯାହାର ମନ ଧନ ପାଇଲେ ଆନନ୍ଦ, ବିପଦ ପାଇଲେ ଦୁଃଖିତ, ସେ ବ୍ୟକ୍ତି ମତେ ପାଇବନି ପତ୍ନୀ।
ହରି ବୋଲ।
ଆଉ ପଦେ ଶୁଣିଥାଅ ପତ୍ନୀ, ସେଦିନ କହିଥିଲି ପରମାତ୍ମାଙ୍କ ଦାନ ପରମାତ୍ମା ବେଳେ ବେଳେ ଫେରେଇ ନେଇଯାଆନ୍ତି ତାଙ୍କର ପ୍ରିୟ ବସ୍ତୁକୁ, ତା ଉପରେ ଆମର ଅଧିକାର ନଥାଏ। ଆଜି ଆଉ ପଦେ ଧର୍ମର କଥା ଏତିକି ବେଳେ କହିବି। ପତ୍ନୀ ଅନେଇଛନ୍ତି ପତିଙ୍କ ମୁହଁକୁ, ସ୍ୱାମୀ ଏ କ'ଣ ଧର୍ମ କଥା କହିବାର ବେଳ? ନା ହଁ, ପ୍ରତ୍ୟେକ ମୁହୂର୍ତ୍ତ ଈଶ୍ୱରୀୟ କଥା ହବା ଆବଶ୍ୟକ। ଆରେ ଦେଖ, ମହାରଣାଙ୍ଗନ କ୍ଷେତ୍ରରେ ଯୋଉଠି ପ୍ରାଣ ଗୋଟେ ସେକେଣ୍ଡରେ ଚାଲିଯିବ, ସେ ଜାଗାରେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ସତ୍ସଙ୍ଗ ଚାଲିଥିଲା। ବିରାଟ କାୟ ଯୁଦ୍ଧ, ଯୋଉଠି ହଜାର ହଜାର ଲୋକ, କୁଢ଼ କୁଢ଼ ଲୋକ ମରିକିରି ପଡୁଥିଲେ, ବିଭିନ୍ନ ଅସ୍ତ୍ର ଶସ୍ତ୍ର ଚାଲୁଥିଲା, କେତେବେଳେ କାହାର ପ୍ରାଣ ଚାଲିଯିବ ପତ୍ତା ନାହିଁ। କିନ୍ତୁ ନିଜ ଶିଷ୍ୟ ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ ସତ୍ସଙ୍ଗ କରାଉଥିଲେ। କହିଲେ ହେ ଶିଷ୍ୟ, ଜୀବନ ତ ଏଇଭଳି ସବୁବେଳେ ଯୁଦ୍ଧମୟ, କେତେବେଳେ ପ୍ରତିବେଶୀ, ପଡ଼ୋଶୀ, ଘର ଲୋକ, ସ୍ୱାମୀ, ସ୍ତ୍ରୀ, ପୁଅ, ଘର, କେତେବେଳେ ଯୁଦ୍ଧ ନ ଚାଲିଛି ଜଣା ହିଁ ନାହିଁ। ସକାଳୁ ଉଠିଲେ ମାଲିକ, ଚାକର, ଘର ଲୋକ, ବାହାର କାମ, କାର୍ଯ୍ୟକ୍ଷେତ୍ର, ସବୁଆଡ଼େ ଯୁଦ୍ଧ ହିଁ ଯୁଦ୍ଧ। ଯୁଦ୍ଧ ନଥିଲେ ଜୀବନ ହିଁ ନାହିଁ। କେହି ରୋଗ ସାଙ୍ଗରେ ଲଢୁଛି ତ କିଏ ଭାଇ ସାଙ୍ଗରେ ଲଢୁଛି, କିଏ ବାପା ସାଙ୍ଗରେ ଲଢୁଛି ତ କିଏ ପ୍ରତିବେଶୀଙ୍କ ସାଙ୍ଗରେ ଲଢୁଛି, କିଏ ନିଜ ଭିତରେ ଲଢ଼େଇ ଚାଲିଛି, ପାପ କରିବି ନା ପୁଣ୍ୟ କରିବି, ଲଢ଼େଇ ତ 24 ଘଣ୍ଟା ଚାଲିଛି। ଲଢ଼େଇର କେବେ ପରିଶ୍ରାନ୍ତ ନାହିଁ ଅର୍ଜୁନ। ଏ ଜୀବନଟା ହେଲା ଯୁଦ୍ଧମୟ, ଯୁଦ୍ଧମୟ, ଯୁଦ୍ଧମୟ। କିନ୍ତୁ ଯୁଦ୍ଧ କରିବା ଲୋକକୁ ଟିକେ ସାହସ ଦରକାର। ସାହସ ଲୋକ ନହେଲେ ଯୁଦ୍ଧ କରିବ ନାହିଁ।
ହରି ବୋଲ।
କଣ କହିଲେ ଗୋପବନ୍ଧୁ, ସେ ଯୋଦ୍ଧା କେମିତି ହବା କଥା? ନା ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ, କାତରତା ସିନା କାପୁରୁଷପଣ, ବୀର ମରେ ଅବା ମାରେ କରି ରଣ। ସେଇ ହଉଛି ପ୍ରକାଣ୍ଡ ଯୁଦ୍ଧକାରୀ, ଯିଏ ଅନ୍ୟ କଥାରେ ଉପଦେଶ ଦେଇଦେ ଭଗବାନଙ୍କ ସଂସାର ମରିଗଲା, କିଛି ନାହିଁ, ଗଲା ଚାଲିଗଲା, ଧନ ଚାଲିଗଲା, ଭଗବାନଙ୍କ କଥା ସେଇ କଥା ନିଜର ହେଇଯାଏ। ସେତିବେଳେ ପରୀକ୍ଷା କରନ୍ତି ଭଗବାନ, ଉପଦେଶ ଦେଇଛୁ, ଉପଦେଶକୁ ପାଳନ କରେ, ନହେଲେ ପାପର ଭାଗି ହବୁ। ସେତିବେଳେ ଯିଏ ପରମ ପୁରୁଷ ଭଗବାନଙ୍କୁ ଧରିଛି, ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଭଲ କିରି ଶୁଣୁ, କାନ ଖୋଲି, ଆରେ ଏ ଯୁଦ୍ଧ କାଲି ପରିସମାପ୍ତି ହେଇଯିବ, କିନ୍ତୁ ଜୀବନ ଯୁଦ୍ଧର କେବେ ପରିସମାପ୍ତି ନାହିଁ ବତ୍ସ।
ହରି ବୋଲ।
ତୁ ଆଜି ଏ କୌରବ ମାନଙ୍କୁ ମାରିଦେଲା ପରେ କାଲି ଭାବିବୁ ତୋର ଶତ୍ରୁ ଆଉ କେହି ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ଶତ୍ରୁ ଅଛନ୍ତି, କେବଳ ତୋ ବାହାରେ ନାହିଁ ରେ, ତୋ ଭିତରେ ବି ଶତ୍ରୁ ଅଛନ୍ତି।
ହରି ବୋଲ।
କାମ, କ୍ରୋଧ, ଲୋଭ, ମୋହ ସବୁ ତୋ ଭିତରେ ଅଛନ୍ତି। ଶତ୍ରୁ ବିହୀନ ଜୀବନ କେବେ ବି ନାହିଁ। ଚାରିଆଡ଼େ ଶତ୍ରୁ। କିଛି ନହେଲେ ବସିଥିବ, ମଶା ପୁଳାଇ ଖାଇଗଲେଣି, ସାପ କାମୁଡ଼ି ପକେଇଲାଣି। ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ କେତେ ତାପ ଅଛି। ବସିଲା ବେଳକୁ ଶିଆଳ କାମୁଡ଼ି ପକେଇଲାଣି, କୁକୁର କାମୁଡ଼ି ପକେଇଲାଣି, ମଶା କାମୁଡ଼ି ପକେଇଲାଣି, ଡେଙ୍ଗୁ ହେଇଗଲାଣି, ପ୍ଲେଗ ହେଇଗଲାଣି, କୋରୋନା ହେଇଗଲାଣି। କୋଉଠି ବାଟରେ ଗଲା ବେଳକୁ ଉପରେ ଘଡ଼ଘଡ଼ି ପଡ଼ିଗଲାଣି, ଫ୍ୟାନ୍ ଛିଣ୍ଡି ପଡ଼ି ମରିଗଲାଣି, ପାଇଖାନା ଗଲା ଗୋଡ଼ ଖସି ମରିଗଲାଣି, କିଏ ଡେଲା ମାରୁଛି କାନରେ ବସିଗଲାଣି, ଗୁଡ଼ି ଉଲଉଛନ୍ତି ସୂତା ବେକରେ ଉଡ଼େଇକିରି ମରିଗଲାଣି।
ହରି ବୋଲ।
କୋଉ ଜାଗାରେ ଯୁଦ୍ଧ ନାହିଁ, କୋଉ ଜାଗାରେ ମୃତ୍ୟୁ ନାହିଁ, ସୁରକ୍ଷା କୋଉଠି ଅଛି? ଏ ଜୀବନଟା ହଉଛି ଏଇଭଳିଆରେ ଅର୍ଜୁନ।
ହରି ବୋଲ।
ଇଏ ଜୀବନକୁ ଯେ ଜାଣି ଯାଇଛି, ସିଏ କେବେ ଭୟଗ୍ରସ୍ତ ହୁଏନି। ଯିଏ ନ ଜାଣିଛି ତୋରି ଭଳିଆ ହଉଛି, ଏମିତି ହାହାକାର ହଉଛି। ଚଣ୍ଡାଳ ଇଏ ସବୁଦିନ ଚାଲିବ। ଆରେ ହରି କଥା ମିଳିବନି, କାଲି ମୁଁ ଆସିବିନି ତୁମକୁ କହିବା ପାଇଁ ଗୀତା ଜ୍ଞାନ। ଆଜି ମନ ଭରି ଶୁଣିଯାଅ ଅର୍ଜୁନ, ପ୍ରାଣ ଭରି ଶୁଣିଯାଅ, କାରଣ ଜ୍ଞାନ ନହି ଜ୍ଞାନେନ ସଦୃଶ ପବିତ୍ର ମିହ ବିଦ୍ୟତେ। ଏ ଜ୍ଞାନ ଠାରୁ ପବିତ୍ର ବସ୍ତୁ ଆଉ ଜଗତରେ କିଛି ନାହିଁ। କାଲି ସକାଳକୁ ମୁଁ ଥିବି, ତୁମେ ନଥାଇପାର। କିଏ କହିବ ତୁମକୁ ଏ ଜ୍ଞାନ? ଆରେ ଶୁଣିଯା କାନ ଖୋଲି ଗୀତାର ଜ୍ଞାନ। ତୁ କେବଳ ଏକାଟିଆ ଶୁଣୁନୁ, ତୁ ଏକାଟିଆ ଶୁଣୁ, ତୁ ହବୁ ଗାଈ, ଏ ଜଗତରେ ସବୁ ହେବେ ତୋ ବାଛୁରୀ। ହେଲା, ଭଗବାନ କହିଛନ୍ତି ମୁଁ ହେଲି ଗୋପାଳ, ଗୀତା ହେଲା ଗାଈ, ଅର୍ଜୁନ ହେଲା ବାଛୁରୀ, ଆଉ ନିଜେ ସ୍ୱୟଂ ମୁଁ ପରମାତ୍ମା ହେଲେ ଏ ଗୀତା ଜ୍ଞାନ ବିତରଣକାରୀ ଗୋପାଳ। ହେଲା, ମୁଁ ସବୁଆଡ଼େ କଞ୍ଜୁମର ମାନଙ୍କୁ ବାଣ୍ଟି ଦେଇଛି। କ'ଣ ନା ସବୁ ନାଗୁଆ ଗରାଖୀ ମାନଙ୍କୁ ଯେପରି କ୍ଷୀର ବଣ୍ଟା ହୁଏନି, ଏ ଜ୍ଞାନ ଏ ଶାସ୍ତ୍ର ଭିତରେ ମୁଁ ପୂରେଇ ଦେଇ। ସର୍ବ ଉପନିଷଦ ଗାବୋ ଦୋଗ୍ଧା ଗୋପାଳ ନନ୍ଦନ। ଶ୍ଲୋକଟି ବଢିଆ ଶ୍ଲୋକ କହିଲେ, ସବୁ ଉପନିଷଦ ବେଦ ହେଇଗଲା ଗାଈ, ଦୋଗ୍ଧା ଗୋପାଳ ନନ୍ଦନ। ଦୁଆଁକାରୀ ଦୁଇବା ଲୋକ କିଏ? ହେ ଗୋପାଳ ନନ୍ଦନ ଶ୍ରୀକୃଷ୍ଣ। ପାର୍ଥୋ ବତ୍ସଃ, ଅର୍ଜୁନ ହେଇଗଲା ବାଛୁରୀ। ବାଛୁରୀ ମୁହଁ ନ ଲଗେଇଲେ ଗାଈର ଚେରରୁ କ୍ଷୀର ବାହାରିବ? ଭକ୍ତ ଯଦି ସତ୍ସଙ୍ଗ ନ ଶୁଣିବ, ସତ୍ସଙ୍ଗ କରିବ କିଏ? ଆରେ ଭକ୍ତମାନେ ହିଁ ସତ୍ସଙ୍ଗ କରନ୍ତି, ବିପଦ ସମ୍ପଦରେ ପଡ଼ିକିରି ମଧ୍ୟ ଭଗବାନଙ୍କୁ ଭୁଲନ୍ତି ନାହିଁ। କାହାରି ବାଧକ ବାଧକତା ସେମାନେ ଭୁଲ ବୁଝନ୍ତିନି। ସଂସାରର ଦୁଃଖକୁ ଗୋଟେ ପଟରେ ଥୋଇ ଦେଇ ଆସନ୍ତି, ବାପା ଇଏ ତ ସବୁଦିନିଆ କେସ୍, ହେ ଥାଉ 2 ଘଣ୍ଟା ମୁଁ ଯାଇ ଭଗବାନଙ୍କ କାମ କରି ଆସେ ଶୁଣିକିରି। କହିଲେ ପାର୍ଥୋ ବତ୍ସ, ଅର୍ଜୁନ ହେଇଗଲା ବାଛୁରୀ, ଉପନିଷଦ ହେଇଗଲା ଗାଈ, ଦୁଆଳିଆ କିଏ ହେଲେ ବଡ଼ ଗୋପାଳ ହେଲେ କିଏ, ଗୌଡ଼ କିଏ? ଭଗବାନ ଶ୍ରୀକୃଷ୍ଣ ଦୁଇଲେ। ଆଉ ଅର୍ଜୁନ ମୁହଁ ନ ମାରିଲେ କ୍ଷୀର କେମିତି ସ୍ରବିବ? ଅର୍ଜୁନକୁ କହିଲେ ଏମିତି ମୁହଁକୁ ଉପରକୁ କରି ମୁଁ ଆଡ଼କୁ ଅନେଇକି ରହିଥା, ଆଉ କୁଆଡ଼େ ଏମିତି ଏମିତି ହନି, ଏମିତି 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 ହନି, ମୁଣ୍ଡ ବୁଲା ଭଳିଆ। ଭଗବାନଙ୍କ ଆଡ଼କୁ ଅନେଇକିରି ଜ୍ଞାନ ଶୁଣିଯା। କହିଲେ ପାର୍ଥୋ ବତ୍ସ, ଅର୍ଜୁନ ହେଲେ ବାଛୁରୀ। ଆଚ୍ଛା, ସେ କ୍ଷୀର ନବ କିଏ? ଆରେ କ୍ଷୀର ସିନା ଦୁଆଁ ହେଇଗଲା, ବାଛୁରୀ ସିନା ପିଇଲା, କ୍ଷୀରକୁ ତ ପୁଣି ସପ୍ଲାଏ କରିବାର ଅଛି। କହିଲେ ତମରି ଭଳିଆ ଯୋଉମାନେ ସେଇ ହଉଛନ୍ତି ସେ କ୍ଷୀରର ଗ୍ରାହକ। କହିଲେ ସୁଧୀର ଭୋକ୍ତା, ଯୋଉମାନେ ଭଗବାନଙ୍କ ଭକ୍ତ ସେମାନେ ହେଲେ ସୁଧୀଜନ, ସେମାନେ ହେଲେ ତାର କଞ୍ଜୁମର। ନହେଲେ କ୍ଷୀରକୁ ଘରେ ଘରେ ବୁଲେଇ ବିକା ହବ, କିନ୍ତୁ ଏ ଜିନିଷ କୋଉଠି ରହିବ? ସୋରୁମ ଭିତରେ। ଲୋକମାନେ ଏ ଜିନିଷକୁ ପାଇବା ପାଇଁ ଯାଇକିରି କ'ଣ କରିବେ? ଧାଡ଼ି ବାନ୍ଧିବେ। ଧାଡ଼ି ବାନ୍ଧିକିରି ପଇସା ଦେଇ ଅମୃତକୁ ଆଣିବେ। କିନ୍ତୁ କ୍ଷୀର କ'ଣ କେମିତି ବିକା ହବ? ଘରେ ଘରେ ଆଜ୍ଞା କ୍ଷୀର ନବ? ହେ କ୍ଷୀର କେହି ପିଇବେନି। ସେଇଭଳି ଜ୍ଞାନ କଥା ଶୁଣିବା ପାଇଁ ଦି ଜଣ ଲୋକ ନଥିବେ ରେ ବାପା। ଯେ ଅସଲି କଞ୍ଜ୍ୟୁମର ସେଇମାନେ ବାର ବାର ଆସିକି ତାକୁ ପାନ କରିବେ। ଯୋଉ ନକଲି ଲୋକ ସେ ଯାଇ ସେଠି ଧାଡ଼ି ବାନ୍ଧି। କହିଲେ ପାର୍ଥୋ ବତ୍ସ ସୁଧୀରି ଭୋକ୍ତା, କେବଳ ଭକ୍ତ ଜ୍ଞାନୀ ସନ୍ଥ ହିଁ ଏ କଥାକୁ ଶୁଣି। ଦୁଗ୍ଧଂ ଗୀତାମୃତଂ ମହତ୍, ଦୁଗ୍ଧ ହେଲା ଗୀତାମୃତ, ହରି କଥା ହେଲା ଦୁଗ୍ଧ, ଯାହାକୁ ପାନ କଲେ ସାଧୁର ଲକ୍ଷଣ ଦୁଗ୍ଧପାନ କଲେ ବଢ଼ଇ ଶକ୍ତି।
ହରି ବୋଲ।
ଯେଉଁ ବ୍ୟକ୍ତି ଏ ସାଂସାରିକ ଯୁଦ୍ଧରେ ଜିତିବା ପାଇଁ ଚାହେଁ, ଏ ବିକଟାଳ ପରିସ୍ଥିତିରୁ ରକ୍ଷା ପାଇବା ପାଇଁ ଚାହେଁ, ସେ କେବଳ ଏଇ ହରି କଥାକୁ ହିଁ ପାନ କରିବ। ନଚେତ ଅନ୍ୟ ସବୁ ବସ୍ତୁ କ'ଣ ହବ? ମୃତ୍ୟୁ ଆଡ଼କୁ ନେଇଯିବ। ବୋଲାନ୍ତେ କବାର। ଅର୍ଜୁନକୁ କହିଲେ, ଏଇ ଗୀତା ଜ୍ଞାନ ଶୁଣ ଅର୍ଜୁନ। ଅର୍ଜୁନ କହିଲା, ବହୁତ ଝମିଲା ଅଛି, ବର୍ତ୍ତମାନ ଅସ୍ତ୍ରଶସ୍ତ୍ର ପ୍ରୟୋଗ ହଉଛି, କେତେବେଳେ ପ୍ରାଣ ଚାଲିଯିବ। କହିଲେ, ହେ ଅର୍ଜୁନ, ଜୀବନ ସାରା କେବେ ଯୁଦ୍ଧର ପରିସମାପ୍ତି ନାହିଁ। ଆଜି ତୁମେ ଭାବିବ ଯେ କି ମୋର ସବୁ କାମ ହେଇଗଲା, କାଲିଠାରୁ ମୁଁ ଭଲରେ ବଞ୍ଚିବି। ଯୋଉଦିନ ଭାବିଥିବ ତା ପଛରେ ଆଉ ଦିଟା ସମସ୍ୟା ଆସି ଠିଆ ହେଇଯାଇଛି। କିନ୍ତୁ ମନେ ରଖ, ସମସ୍ୟାର ଦ୍ୱାହି ଦେଇ, ପରିସ୍ଥିତିର ଦ୍ୱାହି ଦେଇ କେବେ ଭଗବାନଙ୍କ କଥା ଶୁଣିବା ବନ୍ଦ କରିବନି।
ହରି ବୋଲ।
ଯଦି ବନ୍ଦ କରିଦିଅ, ତାହେଲେ ତମେ ନଷ୍ଟ ହେଇଗଲ ବୋଲି ଜାଣି। କହିଲେ, ପଛ ଘୁଞ୍ଚା ନାହିଁ ବୀରର ଜାତକେ। ଏ ସଂସାରରେ ଏଇ ଯୋଉ ଯୁଦ୍ଧ ଚାଲିଛି, ଭଲ ଆଉ ମନ୍ଦ ଭିତରେ, ସତ ଆଉ ଅସତ ଭିତରେ, ସେଠି ଆତ୍ମହତ୍ୟା କରି ପଛକୁ ଯାଇ ଆତ୍ମହତ୍ୟା କରିବା ମଣିଷମାନେ, ଭଗବାନଙ୍କ ଠାରୁ ଦୂରେଇ ଯିବାର ମଣିଷମାନେ ହେଉଛନ୍ତି କାପୁରୁଷ। ଯିଏ ଭଗବାନଙ୍କ ଭକ୍ତ ହୁଏ, ଯିଏ ଭଗବତ ନାମ ଅମୃତ ରୂପୀ ଦୁଗ୍ଧ ପାନ କରେ, ତା ଭିତରେ ଲଢ଼ିବାର ଶକ୍ତି ଈଶ୍ୱର ଦେଇ ଦେଇଥାନ୍ତି। ଦୁଃଖ ଯେତେ ଭୟାନକ ହଉ, ସଂସାର ଯେତେ ବିକଟାଳ ହଉ, ସାଧୁ ଲୋକ କେବେ ଭୟ କରେ? କାରଣ ଶକ୍ତି ଅଛି ନା। ଶକ୍ତି ସାମର୍ଥ୍ୟ ଥିବା ମଣିଷ ଲଢ଼ିବା ପାଇଁ ମନା କରେ, ଦୁର୍ବଳ ଲୋକମାନେ ଲଢ଼ିବା ପାଇଁ ମନା କରନ୍ତି। ସାଧୁର ଭାଗ୍ୟରେ କେବେ ଆତଙ୍କ ନଥାଏ, ଧର୍ମାତ୍ମା ଜୀବନରେ କେବେ ଭୟ ନଥାଏ, ଚାଲିଯିବାର ଭୟ ନଥାଏ କି ପାଇବାର ଆଶା ନଥାଏ। ଆଉ କେବେ ପ୍ରାଣର ଆତଙ୍କରେ ଯାଇ ଆତ୍ମହତ୍ୟା କରିଦିଏନି। ପୁଅ ମାନିଲାନି, ଝିଅ ମାନିଲାନି, ସ୍ୱାମୀ ଛାଡ଼ିଦେଲା, ସଂସାର ଇଏ ହେଲା, ଏ ପାଇଁ ସେ ମରେନି କେବେ। କାହିଁ ମରେନି ଜାଣିଛନ୍ତି ନା? ସେ ଜାଣିଦିଏ ଶରୀରଟାକୁ ମାରିଲେ କିଛି ଲାଭ ନାହିଁ, ଏ ତ ଆପେ ଆପେ ମରିଯିବ। ଯେ ଆପେ ଆପେ ମରିଯିବ ତାକୁ ମାରି ଲାଭ କ'ଣ ଅଛି? ଆରେ ସେଇ ସମୟ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବି, ଆଉ କିଛି ଭଲ କାମ କରିଦେଇ ଯିବା। ଏ ଶରୀରକୁ ବିଷ ପେଇକିରି ଦଉଡ଼ି ବାନ୍ଧି ମୁଣ୍ଡ ବାଡ଼େଇ ନ ଖାଇ ନ ପିଇ କାନ୍ଦି ମରିଲେ ଲାଭ କ'ଣ ଅଛି? ମହାତ୍ମା ମାନେ ନ କାନ୍ଦି ଆଉ ଅବଶିଷ୍ଟ ସମୟ ସତ୍କର୍ମରେ ନିଜକୁ ପ୍ରବୃତ୍ତ କରିଦେଇଥାନ୍ତି। ଆଜି ସେଇ କଥା ହେଇଛି। ଭଗବାନ କହୁଛନ୍ତି, ଅର୍ଜୁନ, ମୋ କଥା ଶୁଣିବନି ନା? ଶୁଣିବି ପ୍ରଭୁ, ଜରୁର ଶୁଣିବି, ପ୍ରାଣ ଭରି ଶୁଣିବି, ଜନ୍ମ ଜନ୍ମ ପାଇଁ ଶୁଣିବି। ଶୁଣିବାରେ ହିଁ ଆନନ୍ଦ ଅଛି, କହିବାରେ ଆନନ୍ଦ ନାହିଁ।
ହରି ବୋଲ।
ଆପଣଙ୍କ ମଧୁର ବାଣୀ ଏମିତି ଏତିକି ମୋ କାନରେ ଶୁଭୁଥାଉ।
ହରି ବୋଲ।
ଥିଲେ ପଛେ ଦୂରେ ତୁମ୍ଭ ଉପଦେଶ ବାଣୀ ଶୁଭୁଥାଉ କାନେ କାନେ ଏତିକି ମାଗୁଣି। କହିଲେ, ପ୍ରଭୁ, ତମେ କୋଉଠି ଅଛ ମୋର ଜଣା ନାହିଁ, ମୁଁ ତମକୁ ଖୋଜିବିନି। ବୈକୁଣ୍ଠରେ ଅଛ କି ଏଠି ଅଛ ସେଠି ଅଛ, ମୋର ପତ୍ତା ହିଁ ନାହିଁ।
ହରି ବୋଲ।
ମୁଁ କାହିଁକି ଖୋଜିବି ଆପଣ କୋଉଠି ଅଛନ୍ତି? କେବଳ ଏତିକି ମୋତେ କୃପା କରନ୍ତୁ, ଆପଣଙ୍କ କଥା ସବୁବେଳେ ମୋ କାନରେ ଶୁଭୁଥାଉ। ଯୋଉଦିନ ଆପଣଙ୍କ କଥା ଶୁଣିବି, ଭାବିବି ଆପଣ ହିଁ ମୋ ପାଖରେ ହିଁ ଅଛନ୍ତି।
ହରି ବୋଲ।
ଯୋଉଦିନ କଥା ନ ଶୁଣିବି, ସେଦିନ ଭାବିବି ଆପଣ ମୋ ଠାରୁ ଦୂରେଇ ଯାଇଛନ୍ତି।
ହରି ବୋଲ।
ହେଲା, ଅର୍ଜୁନ ଭଗବାନଙ୍କ କଥା କୋଉଠି ଶୁଣିଥିଲେ? ଯୁଦ୍ଧ ଭୂମି ଭିତରେ। ଆମେ କହୁଛୁ ଆମ ପରିସ୍ଥିତି ଭଲ ନାହିଁ, ଦେହ ଭଲ ନାହିଁ, କୁଣିଆ ଆସିଲେ, ସିଏ ଆଇଲେ, ଇଏ ଗଲେ। ଚିନ୍ତା କରନ୍ତୁ, ଭଗବାନ କହୁଛନ୍ତି ସେ ଯୁଦ୍ଧ ପରିସ୍ଥିତି ତ ନୁହଁ। ହରି କଥା କେବଳ ସେଇ ସମୟରେ ଶୁଣାଯାଏ ଯେତେବେଳେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଆସି ଉପୁଜେ। ଭଗବାନ ଦେଖନ୍ତି ସତରେ ସେ ଆସୁଛି ନା ନାହିଁ। ସେତିକି ବେଳେ ପରୀକ୍ଷାରେ ଯିଏ ହାରିଗଲା ସେ ଚାଲିଗଲା, ଯିଏ ଜିତିଗଲା ସେ ସବୁକୁ ଜିତିଗଲା।
ହରି ବୋଲ। ହରି ବୋଲ।
ହେଲା, ରବି ମେହେରଙ୍କୁ ପତ୍ନୀ କହୁଛନ୍ତି ଏବଂ ରବି ମେହେର ମଧ୍ୟ ସେଇଠି ତତ୍ତ୍ୱଜ୍ଞାନରେ ଜିଜ୍ଞାସା କରିଛନ୍ତି, ହେ ପତ୍ନୀ, ଶାନ୍ତି ତୁଲ୍ୟ ତପୋ ନାସ୍ତି, ନ ସନ୍ତୋଷ ପରମ ଧନ ନ ତୃଷ୍ଣାୟା ପରୋ ବ୍ୟାଧି ନ ଚ ଧର୍ମୋ ଦୟା ପରଃ। ନିଜେ ରବି ମେହେର କହୁଛନ୍ତି, ହେ ପତ୍ନୀ, ଯଦି ତମେ ହରି କଥା ଶୁଣୁଛ, ତପସ୍ୟା କରୁଛ, ଭଗବାନଙ୍କ ନିକଟକୁ ଆସୁଛ, ଯଦି ତୁମ ମନକୁ ଶାନ୍ତ ରଖି ନ ପାରିଲ, ତାହେଲେ ବୁଝିବ ତୁମ ତପସ୍ୟାରେ ହରି କଥା ଶୁଣିବାରେ କିଛି ଭୁଲ ଅଛି।
ହରି ବୋଲ।
ଠିକରେ ତମେ ଶୁଣିନ, ଯଦି ବି ଶୁଣିଛ ତାକୁ ନିଜ କର୍ମରେ ଲଗେଇ ନାହଁ।
ହରି
କାରଣ ଭଗବାନଙ୍କ କଥା ହିଁ ଶାନ୍ତିର ଗଙ୍ଗାଧାର।
ହରି ବୋଲ।
ତେଣୁ ଆଜି ତମ ମୁହଁରେ ଯୋଉ ପ୍ରଶାନ୍ତ ଭାବକୁ ମୁଁ ଦେଖୁଛି, ଏଇ ସେଇ କଥା ଶ୍ରବଣର ଫଳ ପତ୍ନୀ।
ହରି ବୋଲ।
ନିଜର ଏତେ ବଡ଼ ବିପଦ ମଧ୍ୟରେ ମଧ୍ୟ ତମ ମୁହଁରେ ଦୁଃଖ ନାହିଁ, କାହିଁକି ଜାଣିଛ? ଶାନ୍ତି ତୁଲ୍ୟ ତପୋ ନାସ୍ତି। ଜୀବନରେ ଯାହା କର, ଯଦି ଶାନ୍ତିରେ ବଞ୍ଚି ନ ପାରିଲ ତାର ମୂଲ୍ୟ ନାହିଁ ସେ ଜୀବନରେ ବଞ୍ଚି। ଭଗବାନ ସବୁ କିଛି ଦେଇଦେଲେ ମଣିଷମାନଙ୍କୁ, ଜୀବ ଜଗତରେ ସବୁ ପ୍ରାଣୀକି ସବୁ ବାଣ୍ଟି ଦେଲେ। ଲକ୍ଷ୍ମୀ କାନ୍ଦୁରା କାନ୍ଦୁରା ହେଇ ଭଗବାନ କହିଲେ, ପ୍ରଭୁ ଆପଣ ତ ସବୁ ଦେଇଦେଲେଣି ଏ ଜୀବ ଜଗତକୁ, ଆମେ କୋଉଠି ରହିବା, କ'ଣ ଖାଇବା, କ'ଣ ପିଇବା? କହିଲେ, ଲକ୍ଷ୍ମୀ ଚିନ୍ତା କରନି, ତମ ପାଇଁ ଗୋଟେ ବଢ଼ିଆ ଜିନିଷ ରଖିଛି, ସେସବୁ ନେଇଯାଆନ୍ତୁ, ନେଇଯାଆନ୍ତୁ, ନେଇଯାଆନ୍ତୁ। ଇଏ ଯାହା ସବୁ ନେଉଛନ୍ତି ସବୁ ଡୁପ୍ଲିକେଟ୍ ଜିନିଷ, ଦୁଃଖଦାୟୀ ଜିନିଷ, ଯନ୍ତ୍ରଣାଦାୟୀ, ହତାଶ ହତାଶ ହତାଶ। କେହି କେହି ରାସ୍ତାରେ ଚୁଟି ଫୁଟି ଛାଡ଼ି ଲଙ୍ଗଳା ହେଇକିରି ଝାଳ ନାଳ ହେଇ ବୁଲୁଛି, ମୋର ଚାଲିଗଲା, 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 ଚାଲିଗଲା। କେହି କେହି କାହା ମୃତ୍ୟୁରେ ଛାତି ବାଡ଼େଇକିରି କାନ୍ଦୁଛି, କେହି କେହି କାହା ଜନ୍ମରେ ଆନନ୍ଦ ହଉଛି, ପୁଣି କେହି କେହି କାହାର ଶବକୁ କାନ୍ଧେଇକିରି ନଉଛି ଏଠି ହତାଶ ହେଇ ହୁତାଶ ହୁତାଶ ହୁତାଶ। ହେ ଲକ୍ଷ୍ମୀ, ଇଏ କେବେ ଆନନ୍ଦଦାୟୀ ବସ୍ତୁ ଏମାନେ ନଉନାହାନ୍ତି, ଇଏ ଯାହା କିଛି ନଉଛନ୍ତି ସବୁ ଦୁଃଖଦାୟୀ, ଯନ୍ତ୍ରଣାଦାୟୀ, କନ୍ଦେଇବ, କନ୍ଦେଇବ, କନ୍ଦେଇବ। ତମେ କିଛି ଚିନ୍ତା କରନି, ନେଇଯାଆନ୍ତୁ ଏମାନେ। ସବୁ ନେଇଗଲେ ମାଗଣା ପାଇକି ଜୀବ ଜଗତ ଲୋକ। ସବୁ ଗଲା ପରେ ଭଗବାନଙ୍କୁ ପଚାରୁଛନ୍ତି ଲକ୍ଷ୍ମୀ, ପ୍ରଭୁ ମୋ ପାଇଁ କ'ଣ ରଖିଥିଲେ ଯେ ଆପଣ କହୁଛନ୍ତି ସବୁ ତ ଘର ଖାଲି ହେଇଗଲାଣି? କହିଲେ, ଦେଖିବୁ ମୋ ପାଦକୁ ଟିକେ ଉଠେଇଲୁ। ପାଦକୁ ଉଠେଇଲା ପରେ ତାଲବେଶ ଆକାରେ ନନ୍ତନ୍ତ ହର୍ଷେଇକାର ଶାନ୍ତି।
ହରି ବୋଲ।
ହେ ଲକ୍ଷ୍ମୀ, ମୋ ପାଦ ପଦ୍ମରେ ହିଁ ଶାନ୍ତି ବିରାଜମାନ କରେ, ଏ ବସ୍ତୁରେ ନାହିଁ। ଏ ବସ୍ତୁ ସବୁ ଦୁଃଖଦାୟୀ, ମିଳିଲା ବେଳେ ଆନନ୍ଦ, ଆଉ ଚାଲିଗଲା ପରେ ଭାରି ଯନ୍ତ୍ରଣା।
ହରି ବୋଲ।
କାନ୍ଦି ପାଗଳ ହେଇଯାଇଛନ୍ତି ଲକ୍ଷ ଲକ୍ଷ ଲୋକଙ୍କୁ ଦେଖ, ମୁଣ୍ଡ ବାଡ଼େଇଛି, କିଏ କହୁଛି ସ୍ୱାମୀ ଚାଲିଗଲା, ପୁଅ ଚାଲିଗଲା, ଧନ ଚାଲିଗଲା, ସବୁ ଚାଲିଗଲା। କିଏ କହୁଛି ମୋର ସର୍ବନାଶ ହେଇଗଲା, କିଏ କହୁଛି ଆଜି ମତେ କିଛି ମିଳିଲାନି, ସବୁ ଚାଲି ଯାଇଛି ମୋର। କାନ୍ଦୁଛନ୍ତି ମୁଣ୍ଡ ବାଡ଼େଇ। ଦେଖ କେତେ ପିତା ପୁତ୍ର ହରା, କେତେକ ପୁତ୍ର ପିତା ହରା, କେତେକ ପତ୍ନୀ ସ୍ୱାମୀ ହରା, କେତେକ ସ୍ୱାମୀ ପତ୍ନୀ ହରା, ସବୁ ହରା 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 ହରା, ସବୁ ଏଠି ସର୍ବ ହରା, ସବୁ ସର୍ବହରା ଏଠି। ତଥାପି ବି ଆଶା ମେଣ୍ଟୁ ଆଉ ପୁଳାଇ ପୁଳାଇ ଆମ୍ପୁଡ଼ିବା ପାଇଁ ଇଚ୍ଛା ଅଛି। ମାତ୍ର ଅଧଘଣ୍ଟା ଭଗବାନଙ୍କ କଥା ଶୁଣିବ, ତା ଦେହରେ କେତେ ଫାକ୍ଚାମି, ମୁଣ୍ଡ ବିନ୍ଧିଲାଣି, ଗୋଡ଼ ବିନ୍ଧିଲାଣି, ସିଆଡ଼େ ଯିବି, କାମ ଅଛି, ସିଆଡ଼େ ଇଏ ହେଲାଣି, ଭାସିଗଲାଣି। ଭଗବାନ କହୁଛନ୍ତି ଧନ୍ୟରେ, 22 ଘଣ୍ଟା ଖଟି ଖଟି ସଂସାରକୁ ଭଲ କରିପାରିଲନି, ଏ 2 ଘଣ୍ଟାରେ ଉଖାଡ଼ି ପକେଇବ ସବୁ, ଯାଅ ଯାହା କରିଯାଅ।
ହରି ବୋଲ।
କିନ୍ତୁ ମନେ ରଖ, ସମସ୍ତେ ଏଠି ସର୍ବହରା। ଏଠି କାହାରି ଜିନିଷ କାହାରି ପାଖରେ ସବୁଦିନ ପାଇଁ ରହିବ ନାହିଁ, କିଛି ରହିବ ନାହିଁ। ଯୋଉ ଦିନ ଠାରୁ ଖଟଟା ବନେଇଛ ସେଇ ଦିନ ଠାରୁ ତାର ମରଣ ଯୋଗ ଆସିଛି। ଦିନେ ନା ଦିନେ ତମେ ତାକୁ ନ ଭାଙ୍ଗିଲେ ବି ସେ ଆପେ ଆପେ ଭାଙ୍ଗିଛି। ଘରଟା ବନେଇଛ ଦିନେ ଭାଙ୍ଗିବ, ପୁଅଟା ଜନ୍ମ କରିଛ ଦିନେ ତମ ପାଖରୁ ଚାଲିଯିବ କି ତମେ ତା ପାଖରୁ ଚାଲିଯିବ। ସବୁ କିଛି କିଛି ରହିବନି, ସବୁ ଚାଲିଯିବ। କେବଳ ସେଇ ସବୁ ପାଇଯାଏ ଯୋଉ ସର୍ବହରାଟା ସର୍ବଦା ତା ହରିକି ଚିନ୍ତା କରେ, ସେଇ ପୂର୍ଣ୍ଣ ହେଇଯାଏ।
ହରି ବୋଲ।
ଆଉ ନହେଲେ ଅପୂର୍ଣ୍ଣ ହେଇ କାନ୍ଦି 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 ଯାଏ। କବୀରଙ୍କ ଭାଷାରେ, कोई तन दुखी, कोई मन दुखी, कोई धन बिने रहत उदास, संसारे सब दुखिया, सुखी राम के दास, सुखी राम के दास। कोई ତନ ବୋଇଲେ ଶରୀର, କାହାକୁ କ୍ୟାନ୍ସର ହେଇଯାଇଛି, ବ୍ଲଡ ପ୍ରେସର ହେଇଯାଇଛି, କାହା ଗୋଡ଼ ଛିଣ୍ଡିଗଲାଣି, ହାତ ଭାଙ୍ଗି ଯାଇଛି, ମୁଣ୍ଡ ଭାଙ୍ଗିଗଲାଣି, ବ୍ଲଡ ପ୍ରେସର କ'ଣ ହେଇଛି, ମୁଣ୍ଡ ଫାଟିଗଲାଣି, କୋଉ ବେମାର ଧରିଲାଣି, କେହି ହା ହା ହୁ ହଉଛି, ଗଣ୍ଠି ଦରଜ, ଅଣ୍ଟା ଦରଜ, ପେଟ ଦରଜ, ମୁଣ୍ଡ ଦରଜ, କାନ୍ଦୁଛି। कोई ତନ ଦୁଃଖୀ, ଆଖି ପକାଅ, ଶରୀରରେ କାହାର କେତେ ପ୍ରକାର ରୋଗ, ମୁଣ୍ଡ ବାଡ଼ଉଛି, ଏ ରୋଗ କେମିତି ଭଲ ହବ? कोई ମନ ଦୁଃଖୀ, ସବୁ କିଛି ଅଛି, ମନଟା ପଡ଼ିଯାଇଛି, ସକାଳୁ ଟାଙ୍କିଏ ଖାଇକିରି ବି ଖୁସି ନାହିଁ। ମା, ଏତେ ତ ଖାଇଲ, ଟିକେ ହସୁନ। କ୍ଷୀରି ଖାଇଲ, ପୋଡ଼ପିଠା ଖାଇଲ, ମିଠା ଖାଇଲ, ସବୁ ପ୍ରକାର ଖାଇଲ, ମୁହଁଟା କାହିଁ ଏମିତି କରୁଛ? ନା, ମନଟା ଭଲ ନାହିଁ।
ହରି ବୋଲ।
ହଁ, कोई ମନ ଦୁଃଖୀ, କାହିଁକି ତମ ମନ ଭଲ ନାହିଁ? ନା, ଘର ପାଖ ଲୋକର ଆଜି ଛାତ ପଡ଼ିଗଲା, ଆମର ପଡ଼ିପାରିଲାନି। ଆରେ ହୋ, ସିଏ ତାର ଖଟିଲା, ଛାତ ପକେଇଲା, ତମେ ତମର ଅସୁବିଧା କର। ନା, ମୋ ମନ ତ ପଡ଼ିଯାଉଛି ଆଉ ମୋର ପଡ଼ିପାରିଲାନି। ଆରେ ମାଗଣାରେ ମାଗଣାରେ ମନରେ କାହିଁ ନିଆଁ ଲଗାଉଛ? ଯଦି ପଚରା ହବ କ'ଣ ହେଲା? ନା, ମୁଁ ତେନ୍ଦୁଲକର ଝିଅକୁ ବାହା ହେଇପାରିଲିନି, ସେଇପାଇଁ ମନ ଦୁଃଖ କରୁଛି। ଅଟୋବାଲା କହୁଛି, ଆରେ ତୁ ଅଟୋ ଚଲାଉଛୁ, ତେନ୍ଦୁଲକର ଝିଅକୁ କେମିତି ବାହା ହବୁ, ଗୋଟେ ମାଡ଼ ଖାଇବୁନି? ବୃଥା ତୃଷ୍ଣା। କହିଲେ कोई ମନ ଦୁଃଖୀ, कोई ଧନ ବିନେ ରହତ ଉଦାସ। ସବୁଦିନେ ଟଙ୍କା 1000 1500 ମିଳୁଥିଲା, କୋଉଦିନ ମିଳିଲାନି, ମୁଣ୍ଡ ଚକ୍କର କାଟିଲା, ଚକ୍କର ଚକ୍କର ଚକ୍କର, କାହିଁ ମିଳିଲାନି, କାହିଁ ମିଳିଲାନି, କାହିଁ ମିଳିଲାନି। ଧନ ବିନେ ରାହତ ଉଦାସ। ଭାବିଛି ଏ ଲୋକ ଦବ, ଦେଲାନି, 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 ରହିଲାନି, ରହିଲାନି। ସଂସାର ଏମିତି ଦୁଃଖୀ ବି ଅଛନ୍ତି।
ହରି ବୋଲ।
कोई ଧନ ବିନେ ରହତ ଉଦାସ, ସଂସାରେ ସବ ଦୁଖିଆ। ଯୁଆଡ଼କୁ ଚାହିଁବ ଦୁଃଖର ଉଦ୍ଘୋଷଣା ସବୁଆଡ଼େ, ସବୁ ଦୁଃଖୀ। ଜୀବଟାକୁ ପଚାରିବ ଗାଈକି, ଭାଇ ଭଲ? ଘାସ ମିଳୁନି, ପଲିଥିନ୍ ଖାଇ ପେଟ ଖରାପ।
ହରି ବୋଲ।
କୁକୁରକୁ ପଚାରିବ, ଭାଇ ଭଲ, ଓକେ? ନାଇଁ, ମୁଁ ଖଣ୍ଡେ ମିଳିଲାନି ଆଜି, ସେ ବି ମନ ଦୁଃଖ କରି ଶୋଇଛି। ଯାହାକୁ ଦେଖିବ, ବାବାଜୀ ଲୋକ ଦେଖିବ, ବାବା ଭଲ? କ'ଣ ଆଉ ଲୋକ ଆଉ କ'ଣ ଦଉଛନ୍ତି? ନନାକୁ ଦେଖିବ, କ'ଣ ପୂଜା ପତ୍ର ନାହିଁ। ମିସ୍ତ୍ରୀକି ଦେଖିବ, ମିସ୍ତ୍ରୀ କ'ଣ? ହଁ, କାମ ନାହିଁ। ଯାହାକୁ ଦେଖିବ ସବୁ କିଛି କିଛି ଦୁଃଖିଆ।
ହରି ବୋଲ।
କେହି ଦୁଃଖରୁ ନାହିଁ ପରିତ୍ରାଣ ପାଇନି। କବୀର କହିଲେ ସେଇ ଏକା ସୁଖୀ, ସଂସାରେ ସବ ଦୁଖିଆ, ସୁଖୀ ରାମ କେ ଦାସ, ସୁଖୀ ରାମ କେ ଦାସ। କହିଲେ ଦୁଃଖଦାୟୀ ବସ୍ତୁ ଗୁଡ଼ିକ କେବଳ ହିଁ ଦୁଃଖ ଦବ। ଦୁଃଖଦାୟୀ ବସ୍ତୁ ଗୁଡ଼ା ବା ଇଏ, ହାରେ ଇଏ ଦୁଃଖଦାୟୀ ବସ୍ତୁ। ଭଗବାନ କହିଲେ ଲକ୍ଷ୍ମୀ, ଏସବୁ ଦୁଃଖଦାୟୀ ବସ୍ତୁ, ଆକୁ ଯିଏ ନେଇଛି ସବୁ ଦୁଃଖ ପାଇବେ। ପୁଣି ଦିନେ ଭଗବାନଙ୍କ କବାଟ ଠକ୍ ଠକ୍ ବାଜିଲା। ଭଗବାନ କବାଟ ଖୋଲିଦେଲା ବେଳକୁ ଯୋଉ ଲୋକର ଗାଲ ଏମିତି ହେଇଥିଲା, ସେ ଲୋକର ଗାଲ ଖସି ଯାଇଛି। ଯୋଉ ଲୋକ ଏଇଠୁ ଯାଇଥିଲା, ଆଖିରେ ସବୁ ଦେଖାଯାଉଥିଲା, ସେ ଆଉ ଦୁଇଟା ଆଖି ନଗେଇକିରି ଆଇଛି।
ହରି।
କେହି କେହି ବଙ୍କି ଯାଇଛନ୍ତି, କେହି କେହି ବାଡ଼ି ଧରିକି ଆସିଛି, କେହି କେହି ଦୁଇ ଚାରି ଜଣ ତାକୁ ସାଙ୍ଗେ ଭାରରେ ଆଣିକିରି ଆଇଛନ୍ତି। ଭଗବାନ କହିଲେ, ଆରେ ଲକ୍ଷ୍ମୀ କହିଲେ, ଆରେ ପ୍ରଭୁ, ଏଇଟା ତ ଏଇଠୁ ଗଲାବେଳେ ସବୁ ଭଲ, ଏମିତି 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 ହସି ହସିକା ଯାଉଥିଲେ, ଇଏ ଅବସ୍ଥା କ'ଣ? କହିଲା କାରଣ ହେଲା ଯୋଉ ଜିନିଷ ସବୁ ନେଇନଥିଲେ ମାଗିକିରି, ସେ।
ସେଇ ଜିନିଷ ସବୁ ତାଙ୍କୁ ନାମ ଦେଇଛି, ସବୁ ନାମ ଦେଇଛି। କହିଲା କ'ଣ ଏମିତିଆ ଅବସ୍ଥା? କହିଲା ଆଉ ଆହୁରି କେତେଟା ଲୋକ ଦେଖିବ ଯେ ଘୁଷୁଡ଼ି ଘୁଷୁଡ଼ିକା। କ'ଣ ହେଲା, କ'ଣ ତମର ଏ ଦୁର୍ଦ୍ଦଶା କାହିଁକି? ନା ଆଜ୍ଞା, ପୁଅ ମାଗି ନେଇକିରି ଯାଇଥିଲି, ପୁଅ ବୋହୂ କଥାରେ ମାରିଛି, ଏଇଟା ଦେଖୁନା ଏପଟେ ବାବୁ ଯୋଉ ବାହାରିନି ଏଇ ମାଡ଼ ହେଲା। ଆରେ ମାଗିଲା ବେଳକୁ ମୋତେ ଇଏ କରୁଥିଲୁ, ଦିଅ ଦିଅ ପ୍ରଭୁ ମୋର ପୁଅ ଦିଅ, ପୁଅ ଦିଅ, ପୁଅ ଦିଅ, ପୁଅ ଦିଅ, ଶୋଇ ବସେଇ ଦଉନଥିଲୁ। ଆଉ ତୋର କ'ଣ ଖବର? ନା ଆଜ୍ଞା, ଟଙ୍କା ସୁଦିଆରେ ଲଗେଇଥିଲି, ସୁଦ ତ ଦେଲେନି ଦେଲେନି, ମାଗିବା ପାଇଁ ଯାଇଥିଲେ, ଦେଖୁନାହାନ୍ତି ମୁଣ୍ଡରେ ଯୋଉ ଗେବୁ ବାହାରିନି, ଏ ସେଇ ମୁଣ୍ଡ ସେଇଦିନ ଠାରୁ ଖରାପ। କହିଲା ଘର ମାଗିନଥିଲି, ଘର ନେଲି ଯେ, କିନ୍ତୁ ଘରେ ରହିବା ପାଇଁ ଲୋକ ହିଁ ନାହାନ୍ତି, ସବୁ ମରିଗଲେଣି।
ହରି ବୋଲ।
କହିଲେ ସବୁ ଦୁଃଖଦାୟୀ ବସ୍ତୁ, ତାହେଲେ କୁଆଡ଼େ ଆସିଛ? ଟିକେ ଶାନ୍ତି ଦିଅନ୍ତୁ ପ୍ରଭୁ, ଟିକେ ଶାନ୍ତି ମୋତେ ଦିଅନ୍ତୁ।
ହରି ବୋଲ।
ଭଗବାନ କହିଲେ ଲକ୍ଷ୍ମୀ ଦେଖିଲ, ଏ ବସ୍ତୁ ସବୁ ମାଗି ନେଇଥିଲା, କିଏ ସ୍ୱାମୀ ମାଗି ନେଇଥିଲା, କିଏ ପୁଅ ମାଗି ନେଇଥିଲା, କିଏ ଝିଅ ମାଗି ନେଇଥିଲା, କିଏ ଘର ଟଙ୍କା, କିଏ କଥା ବଡି ବିଲ୍ଡିଂ, ତାଙ୍କ ଅବସ୍ଥାକୁ ଦେଖ।
ହରି ବୋଲ।
କାରଣ ଏ ସବୁ ବସ୍ତୁ କେବେ ହେଲେ ଦୁଃଖ ନିବୃତ୍ତି କରିପାରିବ ନାହିଁ।
ହରି ବୋଲ।
ବର୍ଷ ବର୍ଷ ଧରି ଯେତେ ରୋଜଗାର କରିଛ ହେଇପାରିଲା ନାହିଁ, 2 ଦିନ କାମ ବନ୍ଦ ହେଇଗଲା, ତମର ଦୁଃଖ ପଡ଼ିଗଲା ନା? ଆନନ୍ଦ ହୁଅ, ଭଗବାନଙ୍କୁ ସ୍ମରଣ କର, ଦୁଃଖିତ ହୁଅନି। କାରଣ ଟଙ୍କା ଦ୍ୱାରା ସବୁଦିନେ ସବୁ ଅଭାବ କେବେ ପୂରଣ ଯଦି ହେଇଥାନ୍ତା, ଆମଠାରୁ ବହୁତ କୋଟିପତି ଅଛନ୍ତି କିନ୍ତୁ କାନ୍ଦୁଛନ୍ତି।
ହରି ବୋଲ।
ସବୁ କିଛି ସବୁ ଦ୍ୱାରା ପରିପୂର୍ଣ୍ଣ ହୁଏନି, ସବୁର ସ୍ଥିତି କି ସବୁ କିଛି ସଜାଡ଼ି ପାରେନି। ତମ ଧନ ଟଙ୍କା ପତ୍ନୀ ଘର ଲୋକ ପୁଅ ଏସବୁ ତମ ଠିକ ବେଳରେ ନଥିବେ। ଯେତେବେଳେ ଦୁଃଖ ପଡ଼ିବାର ସମୟ ଆସିବ ଏସବୁ ତମ ପାଖରେ ନଥିବ।
ହରି ବୋଲ।
ଉଦାହରଣ କେମିତି ନା, ରାମ ସୀତାଙ୍କୁ ବହୁତ ଭଲ ପାଉଥିଲେ, କଥା ମାନିକିରି ସିଧା ତାଙ୍କ ସାଙ୍ଗରେ ପଳେଇ ଆଇଲେ। କହିଲେ ପ୍ରଭୁ ଆପଣଙ୍କୁ ଛାଡ଼ି ମୁଁ ରହିପାରିବିନି। ପ୍ରଭୁ କହିଲେ ସୀତେ ଗୋଟିଏ ସେକେଣ୍ଡ ତମଠାରୁ ମୁଁ ବିଚ୍ଛେଦ ହେବିନି। ଠିକ ଯେତେବେଳେ ଅସୁର ଭାଇ ଆଇଛି, ରାବଣ ଭାଇ, ସେତେବେଳେ ରାମ ଫେରାର ହେଲା। ରାମ ନାହିଁ, ରାମ 24 ଘଣ୍ଟା ଜଗିକିରି ବସୁଥିଲା ନିଜ ସ୍ତ୍ରୀ କି, କିନ୍ତୁ ରାବଣ ଭାଇ ଆସିଲା ବେଳକୁ ରାମ ଭାଇ ଫେରାର ହେଲା। ସୀତାକୁ ଯେତେବେଳେ ଟାଣିଟାଣିକା ନଉଛି, ସେତେବେଳେ ଆପଣ ଜାଣିବେ ଗୋଟେ ସାଧାରଣ ଲୋକକୁ ବି ଏମିତି ନବନି।
ହରି ବୋଲ।
ଆପଣମାନେ ଶାସ୍ତ୍ର ପଢ଼ିଛନ୍ତି, ଦେଖନ୍ତୁ ଭଗବାନ ସେଇଠି ଦେଖେଇଗଲେ ରେ ମଣିଷ, ସବୁ ଜିନିଷ ଠିକ ବେଳରେ କାମ ଦିଏନି। ଦେଖେ ମୁଁ ନିଜେ ପରମାତ୍ମା ହେଇକିରି ଠିକ ଟାଇମରେ ଭୋଗିବାର ଅଛି ଅଭିଶାପ, ମୋ ପତ୍ନୀ କି ଅସୁର ନେଇଯାଉଛି।
ହରି ବୋଲ।
ତମେ ଏ ଦୁନିଆରେ କୌଣସି ବସ୍ତୁକୁ ରଖିପାରିବନି, ଯେତେବେଳେ ଯିବାର ବେଳ ହବ। ମୁଁ ବି ରଖିପାରୁନି। ଭଗବାନ ଶ୍ରୀକୃଷ୍ଣ କେତେ ନାତି କେତେ ପୁଅ କ'ଣ କେତେ, ଯେତେବେଳେ ଶେଷ ଲୀଳା ସମ୍ବରଣ କରିବେ, ଅନେଇଲା ବେଳକୁ ସବୁ ମରିକିରି ପଡ଼ିଛନ୍ତି, ଭଗବାନଙ୍କ ପାଟିରେ ପାଣି ଦବାକୁ କେହି ନାହିଁ। ଭଗବାନ ଶ୍ରୀକୃଷ୍ଣ, ଭଗବାନ ଶ୍ରୀରାମଚନ୍ଦ୍ର, ଆଉ ଧୃତରାଷ୍ଟ୍ର ମଉସା କଥା ତ ଛାଡ଼, ତା ଅବସ୍ଥା ଯାହା ହେଲା ଛାଡ଼, ଛାତିରେ ସବୁବେଳେ ହାତ ବାଡ଼େଇ କ'ଣ କହୁଥିଲା, ମୋ 100ଟା ପୁଅ, 100ଟା ପୁଅ, 100ଟା ପୁଅ, 100ଟା ପୁଅ, 100ଟା ପୁଅ। ଶେଷରେ ପିଣ୍ଡ ଦେବା ପାଇଁ, ପାଣି ଦେବା ପାଇଁ, ମୁହଁରେ ନିଆଁ ଦେବା ପାଇଁ, ଗଣ୍ଡେ ଖାଇବା ପାଇଁ ଦେବା ପାଇଁ କେହି ବି ରହିଲେ ନା।
ହରି ବୋଲ।
ଦ୍ରୌପଦୀ ମହାରାଣୀ ଯେ ଯଜ୍ଞରୁ ଉତ୍ପନ୍ନ ହେଇଥିଲେ, ନାଁ ଥିଲା ଯାଜ୍ଞସେନୀ, ଭଗବାନ ଶ୍ରୀକୃଷ୍ଣଙ୍କର ପରମ ସଖୀ,
ହରି ବୋଲ।
ପଞ୍ଚୁ ପାଣ୍ଡବଙ୍କର ପତ୍ନୀ, ମହାବଳଶାଳୀ ପାଞ୍ଚୁ ପାଣ୍ଡବ। ଦୁଃଶାସନ ଘୋଷାଡ଼ି ନେଲା ବେଳେ ସବୁ ତାଙ୍କ ଡାକୁଛି, ଭୀମ ଦେଖୁନୁ ଧୂସା ମତେ ନେଇଯାଉଛି ଭୀମ, ଅର୍ଜୁନ ଧନୁଶର ଧରିଛ ଦେଖୁନ ଧୂସା ନେଇଯାଉଛି,
ହରି ବୋଲ।
ନକୁଳ, ସହଦେବ, ଯୁଧିଷ୍ଠିର, ଶ୍ରୀକୃଷ୍ଣ, ସେ ସବୁ କେହି ନାହିଁ, ସବୁ ଥାଇକିରି କିଛି ବି ନାହିଁ।
ଶେଷରେ ଭୀଷ୍ମ ପିତାମହ ଯିଏ ଚାହିଁଥିଲେ ଏ ସବୁ କିଛି କରିପାରିବେ, ତାଙ୍କ ଆଡ଼କୁ ସିଏ ବି କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ। ଆମେ କହୁଛୁ ଆମର ଅଛନ୍ତି, ଆମେ ଆମର, ଆମର, ମୋର, ମୋର, ଦେଖ ଇଏ ସିଏ ସିଏ ସିଏ, ମୋର ପୁଅ ଅଛି ତୋର ନାହିଁ, ତୋ ସ୍ୱାମୀ ଅଛି ତାର ନାହିଁ, ତା ସ୍ତ୍ରୀ ଅଛି ସିଏ ନାହିଁ, ଇଏ ନାହିଁ, ସିଏ ନାହିଁ, ସିଏ ନାହିଁ। ତେଣୁ କେଡ଼େ ଥବା ଜିନିଷ କେମିତି କାମରେ ଲାଗୁନି ଦେଖନ୍ତୁ। ଏହାକୁ ଯିଏ ସ୍ମରଣ କରେ ସେ ଭଗବାନଙ୍କୁ ପାଏ।
ହରି।
ହେ ଈଶ୍ୱର, ସବୁ କିଛି ନଥାଇ ଯଦି ଆପଣ ଥାଆନ୍ତି ତାହେଲେ ସବୁ ମୋର ଅଛି,
ହରି ବୋଲ।
ଆଉ ସବୁ ଥାଇ ଯଦି ଆପଣଙ୍କୁ ମୁଁ ସ୍ମରଣ ନ କଲି ମୋର କିଛି ହିଁ ନାହିଁ। ବୋଲାନ୍ତେ ଏକବାର ହେଲା। ଶାନ୍ତି ତୁଲ୍ୟ ତପୋ ନାସ୍ତି। ଯଦି ଆପଣ ଯୋଉ କର୍ମ କରୁଛନ୍ତି ସେ କର୍ମରେ ଯଦି ଶାନ୍ତିରେ 5 ମିନିଟ୍ ବସି ପାରିଲେନି ଜୀବନରେ, ତାହେଲେ ସେ କାମକୁ, ସେ ଟଙ୍କାକୁ ଧିକ୍
ହରି ବୋଲ।
ହେଲା, ସେ ଗାଦିକି ଧିକ୍, ସେ କାମକୁ ଧିକ୍, ସେ ପରିବାରକୁ ବି ସତ ଧିକ୍।
ହରି ବୋଲ।
ଯଦି ମନ ଶାନ୍ତିରେ ଆପଣ ବଞ୍ଚି ପାରିଲେନି ତାହେଲେ ଆପଣ ଯୋଉ କାମ କରୁଛନ୍ତି କିଛି ବି ମୂଲ୍ୟ ତାର ନାହିଁ। ନ ସନ୍ତୋଷ ପରମ ସୁଖମ। ଯାହା କିଛି ମିଳିଛି ଯଦି ତାକୁ ଆପଣ ପାଇଲା ପରେ ସନ୍ତୋଷ ନ ହଉଛନ୍ତି ତାହେଲେ ପାଇବାର ମୂଲ୍ୟ ହିଁ ନାହିଁ।
ହରି ବୋଲ।
ଯଦି ମୁଠାଏ ଅନ୍ନ ଆଜି ମିଳିଛି ତାକୁ ଭଗବାନଙ୍କ ପ୍ରସାଦ ଭାବି ଯଦି ସନ୍ତୋଷରେ ଖାଇକିରି ଆନନ୍ଦରେ ଟିକେ ହସି ପାରିଲ, ଭଗବାନଙ୍କ କଥା ଶୁଣି ପାରିଲ, ତାହେଲେ ତମେ ବଡ଼ ଧନବାନ, ବଡ଼ ସୁଖୀ ବୋଲି ତମକୁ ଭାବିବ।
ହରି ବୋଲ।
ଆଉ ଯଦି ବିଡ଼ା ବିଡ଼ା ଧରି ଭଲ ଭଲ 50 ପ୍ରକାର ଖାଇ ଯଦି କୁକୁର ଭଳିଆ ଆ ଦ୍ୱାର ତା ଦ୍ୱାର ବୁଲିଲ, ତାହେଲେ ସେ ଜୀବନରେ କିଛି ମୂଲ୍ୟ ନାହିଁ।
ହରି
ନ ସନ୍ତୋଷ ପରଂ ସୁଖମ। ସୁଖୀ ବ୍ୟକ୍ତି ଯିଏ ସଦା ସର୍ବଦା ପ୍ରାପ୍ତ ବସ୍ତୁ ଯାହା ପାଇଛି ତାକୁ ନେଇ ସୁଖୀ ହେଇଥାଏ, ତାକୁ ନେଇ ଦୁଃଖ କରିନଥାଏ।
ହରି ବୋଲ।
ନିଜର କାଲ ବଧିର ପୁଅକୁ, ଛୋଟା ପୁଅକୁ ନେଇକି ଦୁଃଖୀ କରିନଥାଏ ଯେ ଜ୍ଞାନବାନ ମଣିଷ। ଏ ଭାବେ ଏଇ ହେଉଛି ମୋର ସେଇ କାହ୍ନା, ଏଇ ମୋର ସେ ଲଡୁ ଗୋପାଳ, ଏଇ ବୋଧେ ଅବତାର ନେଇ ଆସିଛି ମୁଁ ତାକୁ ସେବା କରିବା ପାଇଁ।
ହରି।
ହଁ, ସାଧୁ ଜୀବନ ହେଉଛି ଏଇଭଳି। ନ ସନ୍ତୋଷ ପରମ ସୁଖମ। ଆଜି ମିଳିନି ଖାଲି ଭାତ ଟିକେ ଅନ୍ନ ଅଛି, ଭଗବାନଙ୍କୁ ଧ୍ୟାନ କରି ଟିକେ ଲୁଣ ଯଦି ମିଳିଗଲା ବହୁତ ଭଲ, ଭଗବାନଙ୍କୁ ଧରେ ନ ମିଳିଲା ବି ଆହୁରି ଭଲ। ସାଧୁ ତାକୁ କୁହାଯାଏ, ସନ୍ଥ ତାକୁ କୁହାଯାଏ, ମହାତ୍ମା ତାକୁ କୁହାଯାଏ, ଭକ୍ତ ତାକୁ କୁହାଯାଏ, ଯାହା ତାକୁ ମିଳିଛି, ଯାହା ତାକୁ ପ୍ରାପ୍ତ ହେଇଛି ତା ପାଇଁ ତାହା ପର୍ଯ୍ୟାପ୍ତ ଅଟେ।
ହରି ବୋଲ।
ସେ ଭାବେ ଇଏ ମୋର ସବୁ ପର୍ଯ୍ୟାପ୍ତ ଅଟେ, ଇଏ ପର୍ଯ୍ୟାପ୍ତ, ଆଉ ଦରକାର ନାହିଁ ପ୍ରଭୁ, ଠିକ କରିଛନ୍ତି ଆପଣ ଏତିକି ଦେଇ। ଆଜି ହତଭାଗା 100ଟାରୁ ଯଦି ଗୋଟିଏ କମିଗଲା ମୁଣ୍ଡ ବୁଲେଇବା ଆରମ୍ଭ ହେଇଗଲା, ମରିବ ମରିବ, ମୃତ୍ୟୁ ପୁରା 100% ମରିବ। ଖାଲି ହା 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 ଉତାସ ହେଇ ଚାଲିଛି ହେଲା। ଆଉ କ'ଣ କହିଲେ ଭଗବାନ ଶାସ୍ତ୍ର? ନ ତୃଷ୍ଣାୟା ପରୋ ବ୍ୟାଧି। ଦୁନିଆରେ ରୋଗ ନା ଗୋଟିଏ କହିଲେ ସବୁଠାରୁ ଭୟାନକ ରୋଗ ବର୍ତ୍ତମାନ ଆମର କ'ଣ ଚାଲିଛି? Cancer, no answer. କିନ୍ତୁ ତାଠାରୁ ଆଉ ଗୋଟେ ଭୟାନକ ବେମାର ଅଛି, ଯେଉଁ ବେମାର ହେଲେ ସେ ଲୋକ ଇଏ କ୍ୟାନ୍ସର ହେଲେ ବି ଭଲ ହେଇଯାଇପାରେ, କିଛି ଦିନ ବଞ୍ଚିପାରେ, କିନ୍ତୁ ସେ ବେମାର ହେଲେ ଖାଲି ଉଡ଼ୁ ହେବ। ସେ କ'ଣ? ନ ତୃଷ୍ଣାୟା ପରୋ ବ୍ୟାଧି। ତୃଷ୍ଣା ତୃଷ୍ଣା ତୃଷ୍ଣା, ତୃଷ୍ଣା ସମାନ ବ୍ୟାଧି। ତୃଷ୍ଣା ଅର୍ଥ କ'ଣ? ସବୁବେଳେ ଜଳୁଥିବ, ସବୁବେଳେ ଜଳୁଥିବ,
ହରି ବୋଲ।
ସବୁବେଳେ ଜଳୁଥିବ। 50 ପ୍ରକାର ଖାଇଲା ବେଳେ ଖାଇଲୁ ନା, 5 ଲକ୍ଷ ଥିଲେ ବି ଆଉ ଟିକେ ହେଇଥିଲେ ହେଇଥାନ୍ତା, ଆଉ ଟିକେ, ଆଉ ଟିକେ। ସେଇଭଳିଆ ରୋଗ ଯାହାକୁ ଧରିଛି, ଅଯଥା ଜିନିଷକୁ ଯିଏ ଆଶା ରଖିଛି, ହେଲା ଯେ ପୁଅଟା ଆଉ କ'ଣ ପ୍ରଧାନମନ୍ତ୍ରୀ ହେଲା? ହେଇପାରିଲାନି, ଜୀବନରେ ଖାଲି ଏତିକି ରହିଗଲା। ହେଲା ଯେ ତିନି ମହଲା ହେଲା, ଭୁବନେଶ୍ୱରରେ ଖଣ୍ଡେ ଜାଗା ରହିପାରିଲାନି। ହଁ, ତୃଷ୍ଣା ହେଲା ଯେ ସବୁ ଭଗବାନ ଦେଲେ ଯେ ଆଉ ଟିକିଏ ଦେଇଥିଲେ ହେଇଥାନ୍ତା।
ହରି ବୋଲ।
ପୁଅ କଲା ଯେ ସବୁ କଲା, କିନ୍ତୁ ଆଉ ଗୋଟେ ଜିନିଷ ଛାଡ଼ି ଦେଇକି ଗଲା, ସେଇଟା ଟିକେ ମନରେ ରହିଗଲା।
ହରି।
ବୋଉ କଲା ଯେ ସେବା କରୁଛି, ହେଲେ ଭଲ କିରି କରୁନି। ସେ ହେଉଛି ତୃଷ୍ଣା। ସେ ରୋଗ ଯାହାକୁ ଧରିଛି, ଇଏ କ୍ୟାନ୍ସର ରୋଗରେ ଭଲ ହେଇଯାଇପାରେ, ସେ ରୋଗ ଏମିତିଆ ଯନ୍ତ୍ରଣା ଦବ, ଇଏ ଥଣ୍ଡାରେ ଫ୍ୟାନ୍ ଲାଗିନି କିନ୍ତୁ ତା ଦେହରେ ଝାଳ ବହୁଥିବ ତାର।
ହରି ବୋଲ।
ହଁ, ଏସି ଚାଲୁଥିବ କିନ୍ତୁ ତା ଦେହରୁ ଝାଳ ବହୁଥିବ, ଖାଲି ଜଳି ପୋଡ଼ି ଯାଉଥିବ ତା ମନ। କ'ଣ ହେଲା, କ'ଣ ହେଲା, ସିଏ ଆଣିଲେ, ମୁଁ ଆଣିଲି, କ'ଣ ହେଲା? ନ ତୃଷ୍ଣାୟା ପରୋ ବ୍ୟାଧି।
ହରି ବୋଲ।
ତାଠାରୁ ବଡ଼ ରୋଗ ଏ ଦୁନିଆରେ ଆଉ କିଛି। ରବି ମେହର ନିଜ ପତ୍ନୀକି କହୁଛନ୍ତି। ଆଉ କ'ଣ କହିଲେ? ନ ଚ ଧର୍ମୋ ଦୟା ପରଃ। କହିଲେ ଦୁନିଆରେ ଯେତେ ଧର୍ମ କର, ଯଦି ଭିତରେ ଟିକେ ଦୟା ନାହିଁ। ବୁଢ଼ା ବାପା ଖଟି ଖଟି ଆସିଲା, ବାପା ଟିକେ ବସି ଯାଆନ୍ତୁ, ବସନ୍ତୁ ଟିକେ, ପାଣି ଟିକେ ପିଅନ୍ତୁ। କି ରୋଗ ହେଇଛି? ହଉ ହଉ, ମୁଁ ଅଛି, ବ୍ୟସ୍ତ ହୁଅନ୍ତୁନି। ମୁଣ୍ଡରେ ଟିକେ ହାତ ବୁଲେଇ ଦେଉଥିବ। ବେମାର ହେଇଛି, ଦୁସ୍ଥିତିରେ ପଡ଼ିଛି, କିଛି ପଇସା ନାହିଁ ଦେବା ପାଇଁ, କିଛି ବ୍ୟସ୍ତ ହନି, ଭଗବାନ ଅଛନ୍ତି। ପଦେ କଥା ଯାହା ମୁହଁରୁ ନ ବାହାରେ, ସେ ବ୍ୟକ୍ତି ଯେତେ ଧର୍ମ କରୁଛି ତାର ଧର୍ମ ସବୁ ନଷ୍ଟ ହେଇଯିବ। ନ ଚ ଧର୍ମୋ ଦୟା ପରଃ, ଦୟା ଠାରୁ ଆଉ ଧର୍ମ ହିଁ ନାହିଁ। ହେଲା, କବୀର ପୁଣି କହିଛନ୍ତି, ମନେ ପଡ଼ିଯାଉଛି, ଦୟା ଧର୍ମ କା ମୂଲ ହେ, ପାପ କା ମୂଲ ଅଜ୍ଞାନ, ପାପ କା ମୂଲ ଅଜ୍ଞାନ। ଜଗତରେ ଦୟା ହେଲା ଧର୍ମର ମୂଳ। ପାପର ମୂଳ କ'ଣ? ଅଜ୍ଞାନତା। ଅଜ୍ଞାନୀ ଲୋକମାନେ ହିଁ ପାପ କରନ୍ତି।
ହରି ବୋଲ।
ଆପଣ କହିବେ ନାଇଁ, BA MA ପଢ଼ିଥିବା ଲୋକ ଆତଙ୍କବାଦୀ ବନୁଛନ୍ତି। ସେ ଜ୍ଞାନ ଜ୍ଞାନ ନୁହେଁ। ସେ ଜ୍ଞାନ ମଣିଷକୁ କେବେ ସତ୍ ଶିକ୍ଷା ଦିଏନି। ଜ୍ଞାନ ତାକୁ କୁହାଯାଏ ଯାହା ବନ୍ଧନରୁ ମୁକ୍ତ କରେଇ ଦିଏ। ଜ୍ଞାନ ତାକୁ କୁହାଯାଏ ଯାହା ଜାଣିଲା ପରେ ଜୀବନର ସବୁ ଦୁଃଖ ପାଣି ପରି ଭାସିଯାଏ। ଜ୍ଞାନ ତାକୁ କୁହାଯାଏ ଯେ ନର୍କରୁ ଆଣି ଜଗନ୍ନାଥ ନିକଟରେ ପହଞ୍ଚେଇ ଦବ ନର୍କରୁ। ଜ୍ଞାନ ତାକୁ କୁହାଯାଏ ଭଲ ଆଉ ମନ୍ଦ ଭିତରେ ତଫାତ ଜଣେଇ ଭଲକୁ କରି ତୁରନ୍ତ ମନ୍ଦକୁ ତ୍ୟାଗ କରିଦବା। ଜ୍ଞାନ ତାକୁ କୁହାଯାଏ ପ୍ରାପ୍ତି ହେଲା ପରେ ଜୀବନରେ କୌଣସି ଯନ୍ତ୍ରଣା, ଦୁଃଖ, ଅପମାନ, ଅପବାଦ କିଛି ଆଉ ପ୍ରଭାବ ପକେଇ ପାରେ ନା ଉପରେ।
ହରି ବୋଲ।
ଜ୍ଞାନୀ ତାକୁ କୁହାଯାଏ ଯେ ନିଜେ ଉଦ୍ଧାର ହେଇଯାଇଛି ଏବଂ ଅନ୍ୟକୁ ଉଦ୍ଧାର କରିବାର ମାର୍ଗ ଦେଖେଇ, ସେ ହେଉଛି ଜ୍ଞାନୀ। ହେଲା, ସେ ହେଉଛି ଜ୍ଞାନ। ଯଦି ଏତିକି ନାହିଁ, ତାହେଲେ ଜାଣିବେ ଯେତେ ଡିଗ୍ରୀ ପଢ଼ିଥାଉ ସେ ମୂର୍ଖ। ହେଲା, ସେ ମୂର୍ଖ ଅଟେ। ଯେ ନିଜ ଜୀବନକୁ ଭଲରେ ବଞ୍ଚି ପାରୁନି, ଭଲରେ କଥା କହିପାରୁନି, ଭଲରେ ଖାଇପାରୁନି, ଭଲରେ ଟିକେ ଶୋଇପାରୁନି, ସେ ଯେତେ ଡିଗ୍ରୀ ପଢ଼ିଥାଉ କ'ଣ ଅଛି? ହେଲା, ଭଗବାନ କହିଲେ ହଁ, ଦୟା ସମାନ ଆଉ ଧର୍ମ। ପତ୍ନୀ ଏବଂ ପତି ଉଭୟ ଚାଲି ଯାଇଥିବା ପୁଅର ସ୍ମୃତିକୁ ହୃଦୟରେ ବହନ କରି ନିଜ ହାତରେ ନେଇଗଲେ ଶ୍ମଶାନ ଅଭିମୁଖେ।
ହରି ବୋଲ।
ଜଳି ଯାଉଥିଲା ଦୁଇ ପୁତ୍ରର ଶବ, ସ୍ମରଣ କରୁଥିଲେ ପରମ ପିତାଙ୍କୁ, ତୁମ ଦାନ ଆଜି ତୁମକୁ ସମର୍ପଣ କରିଦେଲୁ ପ୍ରଭୁ, ବାକି ଦିନକ ଯେପରି ତୁମକୁ ନ ଛାଡ଼ୁ ସେତିକି କୃପା କରିବ।
ହରି ବୋଲ।
ମଶାଣି ଭୂଇଁରେ ଦୁଇ ଜଣ ସାଧୁ ଆଉ ସାଧିକା ପ୍ରଣାମ କରି ପରମେଶ୍ୱରଙ୍କୁ ଆସୁଥିଲେ ଆଉ ଅବଶିଷ୍ଟ ଜୀବନ ହରିଭକ୍ତିରେ ବିଲୀନ କରିଦେବା ପାଇଁ। ଅଖିଳ ବ୍ରହ୍ମାଣ୍ଡ ନାଥ ହେ ପ୍ରଭୁ ନୀଳା ଦ୍ରିବାସୀ, ତ୍ରାହି କର ଦୀନ ବନ୍ଧୁ ହେ ଦୀନ ଯାଉ ଭାସି, ତ୍ରାହି କର ଦୀନ ବନ୍ଧୁ ହେ ଦୀନ ଯାଉ ଭାସି, ତ୍ରାହି କର ଦୀନ ବନ୍ଧୁ ହେ ଦୀନ। କାହିଁ ଅଛ ପ୍ରାଣ ବାନ୍ଧବ ମୋତେ ଲାଗ ଡର, ମୋତେ ଲାଗ। ଖୋଜିଲିଣି ମୁହିଁ ତୁମ୍ଭକୁ ଏହି ସାରା ସଂସାର, ଖୋଜିଲିଣି ମୁହିଁ ତୁମକୁ ଏହି ସାରା ସଂସାର, ଖୋଜିଲିଣି ମୁହିଁ ତୁମ୍ଭକୁ ଏହି। ଅଭୟ ପଦକୁ କରିଛି ସିନା ମୁହିଁ ଭରସା, ହେ ପ୍ରଭୁ ମୁହିଁ। କରିବ ନାହିଁ ହେ ପ୍ରଭୁ ଯେ ମୋତେ ସେ ଲୋକ ହସା, କରିବ ନାହିଁ ହେ ପ୍ରଭୁ ଯେ ମୋତେ ସେ ଲୋକ ହସା, ହେ ମୋତେ ସେ ଲୋକ ହସା, କରିବ ନାହିଁ ହେ ପ୍ରଭୁ ଯେ ମୋତେ ସେ ଲୋକ। ଭାବ ବିନୋଦିଆ ନାମକୁ ତୁହି ସାର୍ଥକ କର, ହେ ପ୍ରଭୁ ସାର୍ଥକ। ତୁମ ନାମ ଗାଇ ପ୍ରଭୁ ହେ ଯାଉ ଜୀବନ ମୋର, ତୁମ ନାମ ଗାଇ ପ୍ରଭୁ ହେ ଯାଉ ଜୀବନ ମୋର, ତୁମ ନାମ ଗାଇ ପ୍ରଭୁ ହେ ଯାଉ ଜୀବନ ମୋର। ମୁଣ୍ଡକୁ ତଳରେ ଲଗେଇ ଦେଇ ଭୂମିଷ୍ଠ ପ୍ରଣାମ କରୁଥିଲେ ସେଇ ମଶାଣି ଭୂଇଁରେ ଉଭୟ ସାଧକ ଆଉ ସାଧ୍ୱୀ। ପରିଚୟ ହରେଇ ଦେଇଛନ୍ତି, ଆଉ ପିତାମାତା ନାହାନ୍ତି। ସେ ଦାୟିତ୍ୱ ପରମାତ୍ମା ନେଇଗଲେ। ଯୋଉ ଦାୟିତ୍ୱ ଦେଇଥିଲେ ସବୁ ଦାୟିତ୍ୱକୁ ସବୁ ସମର୍ପଣ କରିଦେଲେ। କରୋମି ଯଦ୍ ଯଦ୍ ସକଳଂ ପରସ୍ମୈ ନାରାୟଣାୟ ସମର୍ପୟାମି। ହେ ନାରାୟଣ, ଯୋଉ ଦାୟିତ୍ୱ ଦେଇଥିଲା ସେ ଦାୟିତ୍ୱକୁ ତମେ ଏବେ ତମ କାନ୍ଧ ଉପରକୁ ନେଇଯାଇଛ, ଆଉ ସେ ଦାୟିତ୍ୱ ନାହିଁ। ଏବେ ଦାୟିତ୍ୱ କେବଳ ଯଦି ଭାବ ବିନୋଦିଆ ତମେ ନାଁ ବହିଛ, ତାହେଲେ ଏତିକି ମନେ ରଖିଥିବ, ପ୍ରଭୁ ଭାବ ବିନୋଦିଆ ନାମକୁ ତୁହି ସାର୍ଥକ କର, ହେ ପ୍ରଭୁ ସାର୍ଥକ। ତୁମ ନାମ ଗାଇ ପ୍ରଭୁ ହେ ଯାଉ ଜୀବନ ମୋର, ତୁମ ନାମ ଗାଇ ପ୍ରଭୁ ହେ ଯାଉ ଜୀବନ ମୋର, ତୁମ ନାମ ଗାଇ ପ୍ରଭୁ ହେ ଯାଉ ଜୀବନ ମୋର। କହିଲେ ତୋ ନାଁ ଭାବ ବିନୋଦିଆ, ଭାବ ଦଉ ବୋଲି ସମସ୍ତଙ୍କୁ ତୋ ଭାବରେ ଭୁଲେଇ ଦେଉ ପ୍ରଭୁ। ଏ ଯୋଉ ମତେ ଯାହା ସବୁ ମିଳିଥିଲା, ଇଏ ପ୍ରାପ୍ତି ସବୁ ଅପ୍ରାପ୍ତିରେ ପ୍ରବେଶ କରିଗଲା। ମୁଁ ନ ଚାହିଁଲେ ବି ମୋ ଠାରୁ ସବୁ କିଛି ଚାଲି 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 କୌଣସି ଏକ ଅପ୍ରାପ୍ତିରେ ବିଲୀନ ହେଇଯାଉଛି, ଜଣା ହିଁ ନାହିଁ। କାଳସ୍ମି ଲୋକ କ୍ଷୟକୃତ ପ୍ରବୃଦ୍ଧୋ, ତୁ କାଳ, ତୁ ଦେଇଥାଉ, ତୁ କାଳର କରାଳ ଗର୍ଭରେ ସବୁ କିଛି ଲୀନ କରିଦିଉ। ଯିଏ ଜ୍ଞାନୀ, ଯିଏ ଭକ୍ତ, ହଜେଇ ଦେଇଥିବା, ଛାଡ଼ି ଦେଇଥିବା, ଚାଲି ଯାଇଥିବା ବସ୍ତୁକୁ ସ୍ମରଣ ନ କରି ଆଗାମୀ ଦିନରେ ତୋ ସହିତ କିପରି ଭାବ ଯୋଡ଼ି ହବ, ତୋ ଭାବରେ ରସାୟନିତ କରିଦେଇଥାଏ ମନକୁ। ଯଦି ସବୁ ଚାଲିଯିବ, ମୁଁ ସେ ପାଇଁ କାହିଁକି ଚିନ୍ତା କରିବି ପ୍ରଭୁ? ଯାହା ରହିବ ତା ପାଇଁ ମୁଁ ଚିନ୍ତା କାହିଁକି ନ କରିବି? ଏ ବସ୍ତୁ ତ ସବୁଦିନେ ନା ଦିନେ ଚାଲିଯିବ, ତୁ ତ ସବୁଦିନେ ରହିବୁ। ଯାହା ରହିବୁ ତୋ ସହିତ ସମ୍ବନ୍ଧ ନ ଯୋଡ଼ି ଚାଲିଯିବା ବସ୍ତୁ ସହିତ ଏତେ କାହିଁକି ସମ୍ବନ୍ଧ ଯୋଡ଼ିବି? ଚାଲିଯିବା ବସ୍ତୁ ସହିତ ଯେତେ ସମ୍ବନ୍ଧ ଯୋଡ଼ିବି, ସେ ତ ଚାଲିଯିବ, ଗଲାବେଳେ ଆହୁରି ଯନ୍ତ୍ରଣା ଦୁଃଖ ଦେଇକିରି କାନ୍ଦୁଥିବ, ବର୍ଷ ବର୍ଷ ମାସ ମାସ ଆଖିରୁ ଲୁହ ହେଇକିରି ଦୌଡ଼ୁଥିବ। କାହିଁକି ନା ମିଛ ପ୍ରେମ, ମିଛ ଶ୍ରଦ୍ଧା, ମିଛ ଆନ୍ତରିକତା, ସବୁ ମିଛ ଆଉ ମିଛ। ମିଛ ଜିନିଷକୁ ସତ ବୋଲି କାହିଁକି ଭାବିବି? ସବୁ ମିଛ ଜିନିଷକୁ ଯେତେବେଳେ ସତ ଭାବିଦେବି, ପୁଣି ସ୍ମରଣ ଆସିବ, ମୋର ତ ଏଇଆ ଥିଲା, ଚାଲିଗଲା। ତୋର ଯଦି ଚାଲିଗଲା ତାହେଲେ ତୋ ଜିନିଷକୁ ତୁ ରଖିଦେଲୁନି, ପାରିବୁ? କେହି ରଖିପାରିନାହାନ୍ତି ଏଠି, ତୁ ବି ରଖିପାରିବୁନି। ଜଗତ ଜଗତ, ଯାହା ଚାଲିଯାଏ ତାହା ଜଗତ, ଯାହା ରହେ ତାହା ଜଗନ୍ନାଥ। ବୋଲାନ୍ନେ କବାର ହରି। ପୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ ଫଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ହରି ଦିନମଣି ନଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରି। ନରକ ବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଗୋପାଳ ବାସୁଦେବ ବାଳ ଭଜ ମଳଦଳ ଲୋଚନଏ ଭବ ମୋଚନଏ ତ୍ରିଭୁବନ ଭବନ ନିଧାନ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोलांदे बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଅନେକବାର। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲ ଅନେକବାର।